ହେଇଯିବ। ବାପାଙ୍କ ପାଦ ଧୂଳି ନେଇକି ଟିକେ ମୁଣ୍ଡରେ ମାର, ଆଶୀର୍ବାଦ ହବ। ମାର ପାଦ ଧୂଳି ନେଇକି ମୁଣ୍ଡରେ ମାରନ୍ତୁ, ଆଶୀର୍ବାଦ ହବ। ବ୍ରାହ୍ମଣଙ୍କ ପାଦ ଧୂଳି ନେଇକି ମୁଣ୍ଡରେ ମାରନ୍ତୁ, ଆଶୀର୍ବାଦ। ନମସ୍କାର, ସାଷ୍ଟାଙ୍ଗ ନମସ୍କାର କଲେ ଭୁଲ ହେଇଯିବ। ଗୁରୁ, ଯୋଉ ଗୁରୁଙ୍କ ସେବା ଆମେ କରୁଛୁ, ତାଙ୍କ ପାଦ ଧୂଳି ମୁଣ୍ଡରେ ମାରନ୍ତୁ ଆପଣ, ଆଶୀର୍ବାଦ ହବ। ସାଷ୍ଟାଙ୍ଗ ପ୍ରଣିପାତ କରିବା ଶାସ୍ତ୍ର ଭିତ୍ତିକ ନିୟମ ନାହିଁ। ହୁଏତ ଚାରି ଜଣଙ୍କୁ ଆମେ ନମସ୍କାର କରିବାନି, ପାଦ ଧୂଳି ନେଇକି ମୁଣ୍ଡରେ ମାରିବା। ହେଲେ ମାନବ ସମାଜ ଆମେ ବୁଝିପାରୁନି। ହୁଏତ ଯୋଉଦିନ ଶାଶୁ ଶ୍ୱଶୁର ଘରକୁ ଆସୁଛନ୍ତି, ସେଦିନ ବୋଧେ 5000 ସୁଧକୁ ଉଠୁଛି, ଖର୍ଚ୍ଚ ହଉଛି। ବାପା ପାଇଁ ଔଷଧ ପାଣି ଆଣିବାକୁ ଆମର ସକ୍ଷମ ନାହିଁ।
ନା।
ଅଛି? ଗାଈ ଦୁହାମେ କୁତ୍ତା ଖିଲାଉ ଇନିକା ବାଛୁରୀ ଭୁକା। ଲୋକ ଗାଈ ଦୁହେଁ, କୁକୁର ପୋଷିବେ, ବାଛୁରୀ ଭୋକ ଉପାସରେ ମରୁଛି। ଆଜିର ସମାଜ ହୁଏତ ସେଦିନ ମହାଭାରତ ସମୀକ୍ଷା ଭିତରେ ମାନଗୋବିନ୍ଦ ଦୁର୍ଯ୍ୟୋଧନକୁ କହି ପକେଇଲା। କହିଲା, ବସୁଛି ରେ ଗୋଲକ ରାଣ୍ଡି ପୁଅ। ଅନ୍ଧ ଧୃତରାଷ୍ଟ୍ର। ସେଦିନ ଦୁର୍ଯ୍ୟୋଧନ ବିଚାର କଲା, ମୋ ଅଜାର ହଉଛି ସବୁ ଭୁଲ, ମୋ ଅଜା ବିହନ ବୁଣିଆ ବେଳକାଳଟା ଭୁଲ କରିଦେଇଛି। କାହିଁ ଏ କଥା କହୁଛି?
କାହିଁକି?
ନା, ଯଦି ତମେ ତିନୋଟି ପୁଅ ଜନ୍ମ କରିଛ, ଯୋଡ଼ିଏ ଭଲ, ଗୋଟିଏ ଖରାପ। ଆଚ୍ଛା, କ୍ଷେତ୍ର ତ ଗୋଟିଏ, ଆପଣଙ୍କର ତ ବିହନ ତ ଗୋଟିଏ। ସେଇ ବିହନ ବୁଣିଲ ସେଇ କ୍ଷେତ୍ରରେ ହୁଏତ ଯୋଡ଼ାଏ କାହିଁକି ସାଧୁ ପଇଲେ, ଗୋଟା କାହିଁକି ଚୋର ପଇଲା?
କାହିଁକି?
ବେଳ କାଳ ଦେଖିକି ବିହନ ବୁଣା ଭୁଲ ହେଇଯାଇଛି। ଯୋଉ ଯୋଡ଼ିକ ଭଲ ଅଛି, ହୁଏତ ଭଲ ବିହନ ହେଇଛି, ଯୋଉଟିକୁ ଆମେ ଅକ୍ଷି ତୃତୀୟା ମୁଠିରେ ଅନୁକୂଳ ନ କରିଛି, ଶ୍ରାବଣ ମାସରେ ବୁଣିଛି, ସେ କଣ ଧାନ ହବ? ଧାନ ହବନି।
ନା।
ସେଦିନ ଅନ୍ଧ ଦୁର୍ଯ୍ୟୋଧନ କଲା କଣ ନା, ଆଜି ଗାନ୍ଧାରସନ ବଂଶକୁ ବନ୍ଦୀ କରିଦେଲା। ବନ୍ଦୀ କରିବା ପରେ ସମସ୍ତେ ମରିଗଲେ। ମରିଯିବା ପରେ ଏକୁଟିଆ ଶକୁନି ବଞ୍ଚିଛି।
ବଞ୍ଚିଲା।
ଗାନ୍ଧାରସନ ପଚାରିଲା, ବନ୍ଦୀ ଘର ଭିତରେ କିଏ ଅଛ? ଶକୁନି କହିଲା, ବାପା, ମୁଁ ବଞ୍ଚିଛି। ନା, ବଞ୍ଚିଛୁ? ବାପା ଋଣ ତୁ ସୁଝିବୁ?
ସୁଝିବି।
ନା, ହଁ, ମୁଁ ସୁଝିବି। ସେଦିନ ଗାନ୍ଧାରସନ ହୁଏତ ଶକୁନିକି ବନ୍ଦୀ ଘର ଭିତରେ ନିର୍ଦ୍ଦେଶ ଦେଲା।
କଣ ନିର୍ଦ୍ଦେଶ ଦେଲା?
କଣ ନିର୍ଦ୍ଦେଶ ଦେଲା?
କଣ କହିଲା?
ଗାୟକ କେଶରୀ ଉଦୟନାଥ ରଥ ଶର୍ମା। କଣ କହିଲା କିଏ? ଗାନ୍ଧାର କହିଲା, ଆରେ ଅନ୍ତିମ ମନ୍ତ୍ରଣା ଆରେ ଫୁଙ୍କିଲା ଗାନ୍ଧାର।
ଫୁଙ୍କିଲା ଗାନ୍ଧାର ବିଶୋଧନେ
ଆରେ କୌରବ କୌରବ ବୁଡ଼ାଇ
କୌରବ ବୁଡ଼ାଇବ ଆଜ।
ପାଣ୍ଡବ ସଙ୍କଟ
ଶୁଣ ହେ
ଜାଣେ ଚକ୍ରାନ୍ତ।
ଅନ୍ଧନନ୍ଦନ
କଥାରେ ମାତୁଳ କରାଇ ବାତୁଳ ଖୋଲିଲା ମରଣ ଫାଟକ। ହୁଏତ ବଞ୍ଚିଛି କେବଳ ଶକୁନି। ଦାସୀ ଆସିକି ପହଞ୍ଚିଲା, କହିଲା, ହେ ମହାତ୍ମା, କିଏ ବଞ୍ଚିଛ? ଆଜି ଦିନକ ଖାଇଥା, କାଲି ଆଉ ତମ ପାଇଁ ଖାଦ୍ୟ ଆଣିବାର ସୁଯୋଗ ନାହିଁ।
ନା।
ନା, କାହିଁକି?
କାହିଁକି?
ନା, ରାଜା ଗୋଟିଏ ଗଛ ମୂଳେ ପରିସ୍ରା କରୁଥିଲା। ହୁଏତ ରାଜା ହସିଲା ବେଳେ ମୁଁ ଟିକେ ହସିଦେଲି। ରାଜା ପଚାରିଲା, ଦାସୀ, କାହିଁ ହସିଲୁ?
କାହିଁକି?
ଦାସୀ କହିଲା, ଆଜ୍ଞା, ମୁଁ କହିପାରିବିନି।
ନା।
ନା, ଯଦି ନ କହିପାରିବୁ ତ ମୁଣ୍ଡ କଟା ହବ। କାଲି ରାତି ପାଇଲେ ମୋ ମୁଣ୍ଡ କଟା ହବ। ଶକୁନି କହିଲା, ତୁ ବ୍ୟସ୍ତ ହୁଅ ନା, ମୋବାଇଲ କଣ ଏଇନା?
ନା।
ଗାନ୍ଧାରସନ ଅସ୍ତିତ୍ୱକୁ କାନରେ ଲଗେଇଲା। କହିଲା, ହେ ଦାସୀ, ତୁ ରାଜା କାଲି ପଚାରିଲା ବେଳେ କହିବୁ, ଗୋଟେ ବଟ ବୃକ୍ଷ ମୂଳରେ ମାନଗୋବିନ୍ଦ ଦୁର୍ଯ୍ୟୋଧନ ପରିସ୍ରା କରୁଛି। ବରଗଛର ଫଳଟା ଯେତେବେଳେ ପରିସ୍ରାରେ ଭାସି ଯାଉଛି, ଗର୍ବୀ ରାଜା ବିଚାର କରୁଛି, ଏଡେ ବଡ ଗଛ, ଏଡେ ଫଳ ହୁଏତ ମୋ ପରିସ୍ରାରେ ଭାସି ଯାଉଛି, ଏଇଥିପାଇଁ ରାଜା ହସିଛି। ଦାସୀ ଶୁଣିକି ଗଲା, ବିଚାର କଲା, ଯଦି ସତ କହିବି ମରିବି, ନା ମିଛ କହିଲେ ବି ମରିବି।
ମରିବି।
ଆପଣ ସ୍ତ୍ରୀ ଆଗରେ ମିଛ କହନ୍ତୁ, ଭଲ ସ୍ୱାମୀ ହେବେ। ରାଜାଙ୍କ ଆଗରେ ସତ କହନ୍ତୁ, ସ୍ତ୍ରୀ ଆଗରେ ମିଛ କହନ୍ତୁ। ସ୍ତ୍ରୀ ଆଗରେ ମିଛ କହିଲେ ତମକୁ ସବୁବେଳେ ସେ ଭଲ ପାଇବ। ଯଦି ସତ କହିବେ, ହୁଏତ ତମକୁ ଭଲ ନ ପାଇପାରେ। ଆପଣଙ୍କର ବଜାର, ବ୍ରହ୍ମଗିରି ବଜାରକୁ ଆପଣ ଯିବେ, ଫୁଲକୋବି ଏଇନା ଗୋଟାକୁ ହେଇଛି 5 ଟଙ୍କା କି 20 ଟଙ୍କା ହେଇଛି। ଯେତେବେଳେ 50 ଟଙ୍କା ହେଇଥିବ, ଆପଣ ଯୋଡ଼ିଏ କୋବି ଅଂଶ ଆଣିଥିବେ। ସ୍ତ୍ରୀ ଯେତେବେଳେ ପଚାରିବ ଘରେ, କହିବ, କୋବି ଦିଟା ଭଲ ହେଇଛି, କେତେ ପଇସା ଦେଇକି ଆଣିଛ? ଆପଣ 50 ଟଙ୍କା ଦେଇକି ଆଣିନ୍ତି, ଖାଲି ସ୍ତ୍ରୀ ଆଗରେ କହିବେ 10 ଟଙ୍କା ଲେଖାବ। ସ୍ତ୍ରୀ କହିବ, କେଡ଼େ ଓଲା ଲୋକ ତମେ, ଆମର ଗହଳିଆ ପରିବାର ଆଉ 2 ଘଣ୍ଟା ଆଣିନଥାନ୍ତ ହରି। ନାଇଁ, ଯଦି 50 କହିଦେଇଛ ଗୋଟାକୁ, ଅଲେଖିଣିଆ ଅଣ୍ଡିରାଟା ଘର ବୁଢେଇ ଦବ। ଭାରି 50 ଟଙ୍କାରେ କୋବି ଖାଇବା ବାଲା ତୁ। 50 ଟଙ୍କା ଦେଇକି କୋବି ଆଣିଛି। ଆପଣ ମିଛ କହନ୍ତୁ, ଭଲ ସ୍ୱାମୀ ହେବେ, ହୁଏତ ସତ କହିବେ ସ୍ତ୍ରୀ ଆଗରେ ଆପଣ ବିରୋଧୀ ହେଇଯିବେ। ସେଦିନ ଦାସୀ ବିଚାର କରି ଯେତେବେଳେ କହି ପକାଇଲା ଏ କଥାଟା, ଏତିକି ବେଳେ ରାଜା ପଚାରିଲା, କିରେ, ଆଗରୁ ତ ଏ କଥା କହୁନୁ, ତତେ କହିବା ବାଲା କିଏ?
କିଏ ସେ?
ନା, ବନ୍ଦୀ ଘରେ କିଏ ଜଣେ ଅଛନ୍ତି। ଦ୍ୱାର ଫିଟିଆ ହେଲା, ଶକୁନିକି ନେଇ ଆସିଲେ। ମନ୍ତ୍ରୀ ଶାଢୀ ପିନ୍ଧେଇଲା ବେଳେ ଆପଣ ବିଦୁର ସଜାଡ଼ିବାକୁ ବାହାରିଲା। ବ ଅକ୍ଷର ଯିଏ ବିଦୁର ସଜାଡ଼ିଲା, ହୁଏତ ଦୁର୍ଯ୍ୟୋଧନର କକାର କଥା ଶୁଣିଲାନି। କଣ ହେଲା?
କଣ ହେଲା?
17 ଦିନ ଓଳିଏ ଯୁଦ୍ଧ ସମାପ୍ତି ହେଇଯାଇଛି। ଏଇ 17 ଦିନ ଓଳିଆ ଯୁଦ୍ଧ ସରିଲା ବେଳକୁ ହୁଏତ ମଉସା, ମହାଭାରତ ଭିତରେ ଆଉ 13 ଜଣ ବଞ୍ଚିଛନ୍ତି।
କିଏ ସେ?
ପଞ୍ଚ ପାଣ୍ଡବ, କେଶବ, ସାତ୍ୱକୃଷ୍ଣ, ଧୃତରାଷ୍ଟ୍ର, ସଞ୍ଜୟ, ଦୁର୍ଜୟ, ବିଦୁର, କୃପ, ଅଶ୍ୱତ୍ଥାମା ତଥା। ଯୋଉ 13 ଜଣ ବଞ୍ଚିଲେ, ଇଏ 13 ଜଣ ଯାକ ଆଜି ମାଙ୍କର ପିଣ୍ଡ କାର୍ଯ୍ୟ କଥା। 13 ଜଣ ଯାକ ବିଚାର କଲେ, ହୁଏତ କୁଟୁମ୍ବ ବନ୍ଧୁବାନ୍ଧବ 17 ଦିନ ଓଳିଏ ଭିତରେ ବହୁତ ଆମେ ମାରିଛି। ଏ ପାପରୁ ମୋକ୍ଷ ହବା ପାଇଁ ଆମେ ସମସ୍ତେ ସେ ଜୀବକୁ ଉଦ୍ଧାର କରିବା ପାଇଁ ପିଣ୍ଡ କାର୍ଯ୍ୟଟିଏ କରିବା। ଗୟା କ୍ଷେତ୍ରରେ ଯାଇ ଆମ କୁଟୁମ୍ବ ବନ୍ଧୁମାନଙ୍କ ପାଇଁ ପିଣ୍ଡଟିଏ ଦବା। ପିଣ୍ଡ କାର୍ଯ୍ୟ କରିବାକୁ ଯେତେବେଳେ ବାହାରିଲେ, ଧର୍ମରାଜ ଯୁଧିଷ୍ଠିର କହିଲେ, କାହାର ତ ପରାମର୍ଶ ନେଲେ ଆମେ ପିଣ୍ଡ କାର୍ଯ୍ୟ କରିବା, ପରାମର୍ଶଦାତା ଆମର କିଏ?
ପିଣ୍ଡ କାର୍ଯ୍ୟ କରିବା। କିଏ ସେ?
ଏଇଆ ବିଚାର କରି ହୁଏତ ସମୟ ସନ୍ଧ୍ୟା ସମସ୍ତେ ବସିଛନ୍ତି। ରାତି ପାହିଲେ ଗୟା କ୍ଷେତ୍ରକୁ ଯିବେ, ପରାମର୍ଶ ନେବେ। ସମସ୍ତେ ଯେତେବେଳେ ଶୟନ କକ୍ଷକୁ ଯିବେ, କାଲି ରାତି ପାହିଲେ ଆମେ ନିଷ୍ପତ୍ତି ନେଲେ ଆମେ ଜଣଙ୍କର ପରାମର୍ଶ ନବା।
ନବା।
ମଉସା, ସେ ପରାମର୍ଶ କାହାର ନେବେ?
କାହାର?
ଜଣଙ୍କର ନବା ପାଇଁ ସ୍ଥିର କଲେ। ସେ ଜଣକ କିଏ? କହିଲେ, ଆଜ୍ଞା, ସରଶଯ୍ୟା ପରେ ଅଛନ୍ତି, ହେ ଦେଖ ଗଙ୍ଗାନନ୍ଦ। ଆଉ ତାଙ୍କ ସନ୍ନିକଟେ ଗଙ୍ଗାନନ୍ଦନ ପିତାମହ ଭୀଷ୍ମ ଶରଶଯ୍ୟା ଉପରେ ଅଛନ୍ତି। ହେ ବଡ ଭାଇ, ମହାଭାରତ ଯୁଦ୍ଧ ସରିବା ପରେ ହୁଏତ ଭୀଷ୍ମ ଶରଶଯ୍ୟାରେ 58 ଦିନ ଶୋଇଲେ।
20।
58 ଦିନ ଯୋଉଦିନ ପୂର୍ଣ୍ଣ ହେଲା, ମାଘ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥି, ହୁଏତ ଭୀଷ୍ମଙ୍କର ଦେହାନ୍ତ ହେଇଗଲା।
ହଁ ହଁ ହଁ
ଭଗବାନ କୃଷ୍ଣଙ୍କୁ ମାଗିଲେ, ସୂର୍ଯ୍ୟ ଉତ୍ତରାୟଣୀ ନହେଲା ପର୍ଯ୍ୟନ୍ତ ମୋ ପିଣ୍ଡରୁ ପ୍ରାଣ ଯିବନି।
ଯିବନି। ନା।
58 ଦିନ ଶରଶଯ୍ୟା କଲେ ପିତାମହ ଭୀଷ୍ମ। ପରାମର୍ଶ ନେବା ପାଇଁ ସମସ୍ତେ ସ୍ଥିର କରି ରାତି ପାହିଲେ ଯିବେ। ସମସ୍ତେ ଆମେ ଯେତେବେଳେ ଶୟନ କକ୍ଷକୁ ଯାଉছি, ସମସ୍ତେ ଶୟନ କକ୍ଷକୁ ଯିବାକୁ ନିଷ୍ପତ୍ତି ନେଲା ବେଳେ, ମଉସା, ଆମ ଗାଁ ହଉ କି ବାହାରେ ହଉ କି ବଜାର ଘାଟରେ ହଉ, ସମସ୍ତେ ଆମେ ଶୋଇବାକୁ ଗଲାବେଳେ 6 ଜଣଙ୍କୁ ରାତିରେ ନିଦ ହୁଏ।
କି ସେ 6 ଜଣ?
ରାତିରେ 6 ଜଣ ଶୁଅନ୍ତିନି।
କି ସେ?
ସେ 6 ଜଣ କିଏ?
କି ସେ?
କବି ହଉଛନ୍ତି ଦନେଇ ଦାସ। ଘରଟା ଖୋର୍ଦ୍ଧା ଜିଲ୍ଲା ନିକଟରେ, ଗାଁଟିର ନାଁ ହଉଛି ସାନପଦର।
ହେଲା।
3 ଜଣ କବି ସେ ଗାଁରେ ଜନ୍ମ ହୋଇଛନ୍ତି, ଜଣେ ଦନେଇ ଦାସ, ଜଣେ ପିଣ୍ଡିକି ଶ୍ରୀଚନ୍ଦନ, ଆଉ ଜଣେ ହଉଛନ୍ତି ଭକ୍ତଚରଣ ଦାସ। 3 ଜଣ କବିଙ୍କର ମଥୁରା ମଙ୍ଗଳ ପରା। ଯୋଉଦିନ ଗୋପୀମାନଙ୍କ ପତ୍ର ଖଣ୍ଡିଏ ଲେଖିକି ଦେଇଥିଲେ ଭଗବାନ କୃଷ୍ଣଙ୍କ ପାଖକୁ, ମୋ ମଉସା ପରା କହିଲେଣି ଭକ୍ତଚରଣ ଦାସ ମଥୁରା ମଙ୍ଗଳ, ଗୋଟିଏ ଧାଡ଼ି ତମରି ପାଇଁ ଗାଉଛି। ପରେ କହିଲା, ଏ ମତ ଲେଖିନ ବିନ ନୀରଜାକ୍ଷୀ କୌତୁକ କରି ମନ୍ଦିରେ,
କୌତୁକ କରେ ମନ୍ଦିରେ ବାଲା, କୌତୁକ କରି ମନ୍ଦିରେ।
ଆହା କୁସୁମ ମଣ୍ଡା ଭିତରେ
ମାଳା
ବୁନି ମନରେ
କି ବାଜିଲେ,
ଆହେ କୃଷ୍ଣ
ଆହେ କୃଷ୍ଣ
ଉରଗ ଗୋଟିଏ
ଆହେ କୃଷ୍ଣ, ଆହେ କୃଷ୍ଣ,
ଅଥି ଉପରେ ନେଇ ବସାଇଲେ ଭକ୍ତଚରଣ ଦାସ। ମୋ ବାପା କହିଲେ ମଥୁରା ମଙ୍ଗଳ ପତ୍ର ଖଣ୍ଡିଏ ଲେଖି ଯୋଉଦିନ ଗୋପୀମାନେ ପଠେଇଲେ, ମୁଦ୍ରିତ କରିଦେଲେ ପତ୍ରକୁ। କେଡ଼େ ସୁନ୍ଦର ପଦ ମଥୁରା ମଙ୍ଗଳ। କହିଲେ, ଏମତ ଲେଖି ନବୀନ ନୀରଜାକ୍ଷୀ କୌତୁକ କରି ମଣ୍ଡିଲେ, କୁସୁମ ମୁଣ୍ଡା ଭିତରେ ଥୋଇ ବାଳା, ପୁଣି ମନରେ କି ପାଚିଲେ ତଥି ଉପରେ ଉରଗ ଗୋଟିଏ ଲିହିଲେ। ସେ ମୁଦ୍ରିତ ପତ୍ର ଉପରେ ଗୋଟେ ସାପକୁ ବସେଇଲେ। କାହିଁକି ବସେଇଲେ ନା ପୁଷ୍ପ ଗୁଡାକ କାଳେ କ୍ଷତ ବିକ୍ଷତ ପବନ ଦ୍ଵାରା ହେଇଯିବ ବୋଲି। ସାପର ତ ପବନ ଆହାର ନା, ପବନ ଦେଲା ବେଳେ ସାପ ସେ ପବନକୁ ଆହାର ଭାବେ ଗ୍ରହଣ କରିବ, ପୁଷ୍ପ ଗୁଡାକ ସୁରକ୍ଷିତ ରହିବ। ତଥି ଉପରେ ଉରଗ ଗୋଟିଏ ଲିହିଲେ। ପୁଣି ଅଞ୍ଜନା ନନ୍ଦନ ଚନ୍ଦ୍ରଚୂଡ଼ ତଥି ପାରୁ ସେ ବସାଇଲେ। ଚନ୍ଦ୍ରଚୂଡ଼ ଶିବକୁ ରଖିଲେ, କାହିଁକି ନା ମସ୍ତକରେ ଅର୍ଦ୍ଧଚନ୍ଦ୍ର ଅଛି, ଶୀତଳ ଦାନ କରିବା ପାଇଁ। ଆଉ ଅଞ୍ଜନା ନନ୍ଦନ ହନୁମାନକୁ ବସେଇଲେ। କେଟା ସୁନ୍ଦର ଭାବ ଭିତରେ ମଥୁରା ମଙ୍ଗଳ। ହୁଏତ ଦନେଇ ଦାସ ସେଇ ମାଟିରେ ଜନ୍ମ। ଗାଁ ମୁଣ୍ଡେ ତିନି ଜଣ କବିଙ୍କର ଷ୍ଟାଚୁ କରିଛନ୍ତି। ଆମେ ଗଲାବେଳେ ଗାୟକ ଭାଇମାନେ କହିବେ, ବାବୁ ଆଜି ଆସିଛ ତ ଆମରି ଗାଁ କବିଙ୍କ କଥା ଟିକେ କଣ କହିବ। କେଡେ ଗର୍ବ ଭାଇମାନଙ୍କର। ହୁଏତ ଦନେଇ ଦାସ କହିଲେ, ଆମେ ସମସ୍ତେ ରାତିରେ ଶୋଇଲା ବେଳେ ଛଅ ଜଣ ଶୋଉନାହାନ୍ତି। ସେ ଛଅ ଜଣ କିଏ? କହିଲା, ଶୟନୁ ବଞ୍ଚିତ ହୋଇରେ ଏ କାନ କୁହା ଖଚୁଆ ବାଦୁଡ଼ି ଲୋକ। କହିଲା, ଶୟନୁ ବଞ୍ଚିତ ହୋଇଲେ କାନ କୁହା ରାତିରେ ଆମେ ସମସ୍ତେ ଶୋଇଲା ବେଳେ ଛଅ ଜଣ ରାତିରେ ଶୁଅନ୍ତିନି।
ଖଚୁଆ।
ଶୟନ ବଞ୍ଚିତ ହୋଇଲେ କାନ କୁହା ଚୁଗୁଲିଆ ଟାଉଟର ଲୋକଙ୍କୁ ରାତିରେ ନିଦ ହବନି। ଗାଁ ନିର୍ଜନ ହେଲେ ହୁଏତ ସେ କେମିତି କୋଉଠି କଣ କରିବେ, ସେ ବ୍ୟସ୍ତ ଭିତରେ ରହିବେ। ଆଉ ପକ୍ଷୀ ଜଗତରେ ବାଦୁଡ଼ି ରାତିରେ ଶୁଏନି, ଉଲୁକ କହିଲେ ପେଚା ରାତିରେ ଶୋଇବନି, ଶୃଗାଳ ବିଲୁଆ ରାତିରେ ଶୋଇବନି, ଆଉ ରାତି କୋକୁଆ, ଏ ଛଅ ଜଣଙ୍କୁ ରାତିରେ ନିଦ ହବନି।
ପେଚା। ନିଦ ହବନି।
ଦନେଇ ଦାସ ଯେତେବେଳେ ଏତିକି କହିଲେ, ଗୋଳବାଇ ବାଙ୍କା କହିଲା, ହଇଓ ଦାସ ପୁଅ, ତମେ ଦନେଇ ଦାସକୁ ମୁଁ ବାଙ୍କା ଦାସ।
କଣ କହିଲେ?
ତମେ କଣ ଛଅ କହୁଛ? ତମ ଛଅକୁ ଛାଡିକି ଆହୁରି ପାଞ୍ଚ ଶୋଉନାହାନ୍ତି।
କିଏ ସେ?
ସେ ପାଞ୍ଚ କିଏ?
କିଏ ସେ?
ଏଇଠି ବାଙ୍କା କହିଲା।
କଣ କହିଲା?
କହିଲା, ଏତ ବଡ ପରମାଦଲ ବଉଳ, ଏତ ବଡ ପରମାଦଲ। ଆରେ ରୋଗୀ ଭୋଗୀ ଯୋଗୀ ପାଞ୍ଚେ ନଥାଏ। କହିଲେ ଚୋର, ରୋଗୀ, ଯୋଗୀ, ଭୋଗୀ, ଚୋର, ଅନୁରାଗୀ। କହିଲେ ରୋଗୀ କି ନିଦ ହୁଏନି।
ନା।
ଭୋଗ ବିଳାସରେ ଯୋଉମାନେ କୋଟି କୋଟି ଟଙ୍କା ସୁଧ କାରବାର, ବ୍ୟାଙ୍କ ବାଲାନ୍ସ, କିଏ କେତେ ନେଲା, କୁଆଡେ ଗଲା ଆଇଲା, ହିସାବ କରୁ କରୁ ରାତି ପାଇଁ ତା ମୁଣ୍ଡ ସବୁବେଳେ ଟିଣ, ସିଏ ରାତିରେ ସୁଖ ନିଦ୍ରା ଯାଇପାରିବନି। ଶୋଇବ ରୋଗୀ, ଯୋଗୀ, ଭୋଗୀ।
ଭୋଗୀ।
ଯୋଗୀ ଯିଏ ଯୋଗ ସାଧନା କରୁଛି ତାକୁ ନିଦ ହବନି।
ନା।
ଚୋର ଚୋରକୁ ରାତିରେ ନିଦ ନାହିଁ।
ଚୋର।
ଅନୁରାଗୀ ପୁରୁଷ ଯୋଉମାନେ ପର ମା ଭଉଣୀଙ୍କ ଉପରେ ଖରାପ ଲୋଲୁପ ଦୃଷ୍ଟି ଯୋଉମାନଙ୍କର, ସେମାନେ କେବେ ରାତିରେ ଶୁଅନ୍ତିନି।
ନିଦ ହବନି।
ବାଙ୍କା କହିଲା, ସିଏ ଛଅକୁ ଛାଡିକି ଇଏ ପାଞ୍ଚ ଶୋଉନାହାନ୍ତି। ଯେତେବେଳେ ସମସ୍ତେ ଶୁଅନ୍ତି, ହୁଏତ ଏତିକି ବେଳେ ଶୟନ କ୍ଷେତ୍ରକୁ ସମସ୍ତେ ଯାଇଛନ୍ତି। କହିଲା, ନଗରରେ ତେଣେ ରୁଦ୍ଧ ହୋଇଗଲା।
ନଗରରେ ତେଣେ ହୋଇଗଲା।
ଆରେ
ଗୃହମାନଙ୍କର ବାଟ, ଗୃହମାନଙ୍କର ବାଟ, ଗୃହମାନଙ୍କର ବାଟ, ଗୃହମାନଙ୍କର ବାଟ।
ନିଦ୍ରା ସେହି ପରି ପକାଇ ଆଣିଲା।
ନିଦ୍ରା ସେହିପରି ପକାଇ ଆଣିଲା।
ଆରେ ମାନବ ନେତ୍ର
କବାଟ।
ସମସ୍ତେ ଶୋଇ ପଡିଛନ୍ତି। ରାତ୍ରି ପାହି ପାହି ଆସୁଛି, ପାହିଗଲା। 13 ଜଣ ଯାକ ବିଚାର କଲେ, ଆମେ ଗୟା କ୍ଷେତ୍ରରେ ପିଣ୍ଡ କାର୍ଯ୍ୟ କଲେ ହୁଏତ ଜୀବ ମୋକ୍ଷର ମାର୍ଗ ପାଇବେ। ଆଜ୍ଞା, ପିତାମହ ଭୀଷ୍ମଙ୍କର ନିଷ୍ପତ୍ତି ନେଇ ଅଛନ୍ତି ସରଶଯ୍ୟାରେ ଭୀଷ୍ମ ନିକଟରେ ମିଳିଲେ, ହୁଏତ ପରାମର୍ଶ ନେଇ ସମସ୍ତେ ଗୟା କ୍ଷେତ୍ରକୁ ଯାଇଛନ୍ତି। ପିଣ୍ଡ କାର୍ଯ୍ୟ ଯେତେବେଳେ ଗୟା କ୍ଷେତ୍ରରେ କରୁଛନ୍ତି, ଉଭୟ ପକ୍ଷ ଉଭୟ ପକ୍ଷରେ ପିଣ୍ଡ କାର୍ଯ୍ୟ ବ୍ରାହ୍ମଣଙ୍କୁ ଡାକି ଦବା ପରେ ଦାନ ଧର୍ମ ଦକ୍ଷିଣା ସରିଲା। ହୁଏତ ସମସ୍ତେ ବିଚାର କଲେ, ଆମେ ପିଣ୍ଡ କାର୍ଯ୍ୟ ସମାପନ ହେଲା, ବ୍ରାହ୍ମଣଙ୍କୁ ଦାନ ଦକ୍ଷିଣା ଦବା, ହସ୍ତିନାକୁ ଫେରିବା। ସମସ୍ତେ ଯେତେବେଳେ ଆଜ୍ଞା ଦାନ ଦକ୍ଷିଣା ଦେଇ ହସ୍ତିନାକୁ ଫେରିବାକୁ ନିଷ୍ପତ୍ତି ନେଲେ, ଧର୍ମରାଜ ଯୁଧିଷ୍ଠିର କହିଲେ, ପିଣ୍ଡ କାର୍ଯ୍ୟ ତ ସରିଲା, ଚାଲ ଏଥର ସମସ୍ତେ ଯିବା।
ଯିବା।
ଗୟା କ୍ଷେତ୍ରରୁ ଆଜ୍ଞା ସମସ୍ତେ ଆନନ୍ଦ ମନରେ ଆସିବା ପାଇଁ ବାହାରିଲା ବେଳେ ଜଣେ ଗୟା କ୍ଷେତ୍ରରେ ବସିକି କାନ୍ଦୁଛି।
କିଏ ସେ?
ସେ ଜଣକ କିଏ?
କିଏ ସେ? ହଁ।
କାନ୍ଦିଆ ବାଲା ଜଣକ କିଏ?
କିଏ ସେ?
ନା ମା କୁନ୍ତି।
ହଁ ହଁ।
ମା କୁନ୍ତି ବସିକି କାନ୍ଦୁଛନ୍ତି। ଧର୍ମରାଜ ଯୁଧିଷ୍ଠିର କହିଲେ, ମା, ପିଣ୍ଡ କାର୍ଯ୍ୟ ସରିଲା, ସମସ୍ତେ ରାଜ୍ୟକୁ ଯିବାକୁ ଆମେ ବାହାରିଲାଣି, ତମେ ବସିକି କାହିଁ କାନ୍ଦୁଛ?
ହେ ହେ ହେ। କାଇଁ କାନ୍ଦୁଛ?
ଆସ ଯିବା, ବେଳ ଗଡି ଯାଉଛି, ପଳେଇବା।
ହଁ ହଁ।
କୁନ୍ତି କହିଲା, ଧନରେ, ଆମେ ଆସିଥିଲି ଯେତିକି, ମତେ ଏକୁଟିଆ ଛାଡ଼ି ଦେଇକି ଆଉ ସମସ୍ତେ ତମେ ପଳେଇ ଯା।
ପଳେଇ ଯା।
ନା ମା, କାହିଁକି?
କାହିଁକି?
ନା ସମସ୍ତେ ମହାଭାରତ ଯୁଦ୍ଧରେ ପିଣ୍ଡ ପାଇଲା ବେଳେ ତମେ ସମସ୍ତେ ସମସ୍ତଙ୍କୁ ପିଣ୍ଡ ଦେଲା ବେଳେ ଜଣେ ଏପର୍ଯ୍ୟନ୍ତ ପିଣ୍ଡ ପାଇପାରିଲାନି।
ପାଇନି। କିଏ ସେ? ସେ ଜଣକ କିଏ ସେ?
ସେ ଜଣକ କିଏ?
ହଁ, ମଉସା କହିଛନ୍ତି।
ମଉସା ମୋର ସବୁ କଥା ଜାଣିଛି ରେ ପୁଅ।
ହଁ ହଁ ହଁ।
ରହ। କାହିଁକି କର୍ଣ୍ଣକୁ ପିଣ୍ଡ ଦେଲେନି?
କାହିଁକି?
ଏଇଠିକି ନା ପଚାରିଲେ ଧର୍ମରାଜ ଯୁଧିଷ୍ଠିର, କହିଲେ, ମା, ପିଣ୍ଡ ପାଇବା ବାଲା ଯିଏ ନ ପାଇବା ବାଲା ଜଣକ କିଏ?
କିଏ ସେ?
ମା କୁନ୍ତି ଏଇଠି କହୁଛନ୍ତି।
କଣ କହିଲେ?
କଣ କହିଲେ?
କଣ କହିଲେ?
କହିଲେ, ସେ ନ୍ୟାୟ ନିଷ୍ଠ ଧର୍ମ ଯାଜକ।
ନ୍ୟାୟନିଷ୍ଠ ଧର୍ମ ଯାଜକ।
ମହାଦାନୀ
କର୍ଣ୍ଣ ଅଙ୍ଗ ରାଜଦାୟକ।
ରହ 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 ପରେ ନ୍ୟାୟ ନିଷ୍ଠ ଧର୍ମ ଯାଜକ ହଉଛି ଅଙ୍ଗ ରକ୍ଷକ ହଉଛି କିଏ? ସେ କର୍ଣ୍ଣ।
କର୍ଣ୍ଣ।
କହିଲେ, ସମସ୍ତ ପିଣ୍ଡ ପାଇଲା ବେଳେ କର୍ଣ୍ଣକୁ କେହି ପିଣ୍ଡଟିଏ ଦେଇନାହାନ୍ତି।
ଦେଲେନି।
ଧର୍ମରାଜ ଯୁଧିଷ୍ଠିର କହିଲେ, ମା, କର୍ଣ୍ଣକୁ ଆମେ କାହିଁକି ପିଣ୍ଡ ଦବୁ?
ଏହେ। କାହିଁକି?
କର୍ଣ୍ଣ ତ କୌରବମାନଙ୍କ ସପକ୍ଷରେ ଥିଲେ, ବରଂ ଅନ୍ଧ ଧୃତରାଷ୍ଟ୍ରକୁ କହନ୍ତୁ, ସିଏ ପିଣ୍ଡଟିଏ ଦେବେ। ଅନ୍ଧ ଧୃତରାଷ୍ଟ୍ରକୁ ଯେତେବେଳେ ନିର୍ଦ୍ଦେଶ କରାଗଲା, ଅନ୍ଧ ବୁଢା କହିଲା, କୋଉ ପୌରଷରେ ମୁଁ ତାକୁ ପିଣ୍ଡ ଦେବି?
କାହିଁକି ଦେବି?
ସିଏ ସିନା ମୋ ପିଲାଙ୍କ ପାଖରେ ଥିଲା, ମୋ ଦାନା ଖାଇଲା, ପାଣ୍ଡବ ମାନଙ୍କର ଗୁଣ ଗାଇବା ବାଲା ହଉଛି ସିଏ।
କର୍ଣ୍ଣ।
ଯୋଉଦିନ ପାଞ୍ଚ ଭାଇ ଯାକକୁ ଧରିଥିଲା ମାରିବା ପାଇଁ, ସେଦିନ କର୍ଣ୍ଣ ଚାହିଁଥିଲେ ମାରି ଦେଇଥାନ୍ତା। ତାଙ୍କ ପ୍ରତି ଦୟା ନଥିଲେ ସେ ତାଙ୍କୁ ଛାଡିଥାନ୍ତା?
ନା।
ଆମେ କାହିଁ ପିଣ୍ଡ ଦବୁ?
କାହିଁକି?
କେହି ପିଣ୍ଡ ଦେବାକୁ ରାଜି ହଉନାହାନ୍ତି।
ନା ନା।
ହୁଏତ ଏଇଠି ମା କୁନ୍ତି କହିଲେ, ଧନରେ, ସେ ପରା ତମ ଭାଇ, ତମେ ତାକୁ ପିଣ୍ଡଟିଏ ଦେଇଦିଅ।
ଏହେ। ଦିଅ।
ଯେତେବେଳେ ଏତିକି କହିଲେ, ହୁଏତ ଧର୍ମରାଜ ଯୁଧିଷ୍ଠିର କହିଲେ, ମା, ଆମ ଭାଇ ସିଏ, ତୋ ପୁଅ? ନା ହଁ, ସିଏ ମୋର ପୁଅ। କହିଲେ, ଯୋଉଦିନ ତମ ମାନଙ୍କୁ ଜିତେଇବା ପାଇଁ ମୁଁ ଅସ୍ତ୍ରଟିଏ ମାଗିବାକୁ ଯାଇଥିଲି, କର୍ଣ୍ଣକୁ ଯେତେବେଳେ ଅସ୍ତ୍ର ମାଗିଲି, କର୍ଣ୍ଣ ପଚାରିଲା, ମାକୁ ନେଇ କଣ କରିବୁ?
ହଁ ହଁ।
ନା, ମୋ ପିଲାମାନଙ୍କୁ ମୁଁ ଦେବି। ନା, କାହିଁକି ତୁ ଦବୁ?
କାହିଁକି?
ଯଦି ତୁ କୌରବଙ୍କୁ ପରାସ୍ତ କରିବାକୁ ଚାହୁଁଛୁ, ଏ ବୋଲରା ଦାଣ୍ଡରେ ଖାଲି ମୋ ଭାଇମାନଙ୍କ ଆଗରେ ଠିଆ ହେଇକି କହିଦିଏ ଯେ କର୍ଣ୍ଣ ହଉଛି ମୋର ପୁଅ ବୋଲି।
ଏହେ। ପୁଅ
ଖାଲି ମୁଁ ତ ପୁଅ ବୋଲି ପରିଚୟ ଦେଇଦିଏ, ହୁଏତ ମୋ ଭାଇମାନେ କେହି ଯୁଦ୍ଧ କରିବା ଆବଶ୍ୟକ ନାହିଁ।
ନା।
ମୁଁ ଏକୁଟିଆ କୌରବ ମାନଙ୍କୁ ପରାସ୍ତ କରିଦେବି।
ଏହେ।
କୁନ୍ତି ହାତ ଠାରିକି ମନା କଲେ।
କେମିତି ମନା କଲେ?
କହିଲେ, ନାଇଁ ପୁଅ, ତୁ ଯୋଉ କଥା କହୁଛୁ ସେ କଥା ମୁଁ କରିପାରିବିନି।
ନା ନା।
ଜଗତ ଭିତରେ ମୋ ପୁଅ କର୍ଣ୍ଣ ବୋଲି ଯୋଉ ପ୍ରଚାର କରିବାକୁ ମତେ ନିର୍ଦ୍ଦେଶ ଦଉଛୁ, ହୁଏତ ଏ କଥା ମୁଁ କରିପାରିବିନି।
ଏହେ। ନା।
ନା ମା, କାହିଁ କରିପାରିବୁନି?
କାହିଁକି?
ଏଇଠିକି ନା କୁନ୍ତି ମନା କରୁଛନ୍ତି।
ହଁ ହଁ।
କଣ କହିଲେ?
କଣ କହିଲେ?
କହିଲେ, ଆରେ ନ ଦେ
ଏହେ।
ପାରିବି ରେ କର୍ଣ୍ଣ ମୋ ମାତା ପରିଚୟ।
ଦେଇ ପାରିବି ରେ କର୍ଣ୍ଣ ମାତା ପରିଚୟ।
ଆହା ଜଗତ
ଅପବାଦକୁ, ଜଗତ ଅପବାଦକୁ
ଲାଗୁଅଛି।
ଭୟରେ ଧନ ଲାଗୁଅଛି ଭୟ।
କହିଲେ, ଜଗତ ମତେ ନିନ୍ଦା କରିବ, ହୁଏତ ମୁଁ ପରିଚୟ ଦେଇପାରିବି ନାହିଁ।
ନା।
ଯେତେବେଳେ କୁନ୍ତି ମନା କଲେ, ହୁଏତ ଏତିକି ବେଳେ ଧର୍ମରାଜ ଯୁଧିଷ୍ଠିର କହିଲେ, ମା, କର୍ଣ୍ଣ ଯଦି ଆମ ଭାଇ, ତୋର ପୁଅ, ମନ ପକା ସେଦିନ କଥା।
ଏହେ। ଏହେ। କୋଉଦିନ?
ଦଶମ ଦିନ ସେନାପତି ତ ସରିଛି।
ଏହେ।
ଯୋଉଦିନ ଚକ୍ରବ୍ୟୁହକୁ ତିଆରି କଲେ ଦ୍ରୋଣ, ସେଦିନ ଅଭିମନ୍ୟୁ ଚକ୍ରବ୍ୟୁହ ଭିତରେ ପଶିଛି।
ଏହେ।
ନାଇଁ? ଯଦି କର୍ଣ୍ଣ ଆମର ଭାଇ, ତୋର ପୁଅ, ଦଶମ ଦିନ ଯୁଦ୍ଧ ସରିଯାଇଛି, ସମସ୍ତେ ଆମେ ଶିବିରକୁ ଫେରିଛୁ।
ଏହେ।
ମହାଭାରତ ପ୍ରତି ଛତ୍ର ଛତ୍ର ଆପଣ ଜାଣିବେ, ବିବେକ ଶିଖିବେ।
ହଁ ହଁ।
ମହାଭାରତରେ ସୂର୍ଯ୍ୟ ଅସ୍ତ ହେଲେ ଯୁଦ୍ଧ ବନ୍ଦ, ସୂର୍ଯ୍ୟ ଉଦୟ ହେଲେ ଯୁଦ୍ଧ ଆରମ୍ଭ ହବ। ସବୁ ନିୟମ ଭିତରେ ହଉଥିଲା। ହୁଏତ ସେଦିନ ଯୁଦ୍ଧ ବନ୍ଦ ହେଇଛି। ସମସ୍ତେ ଶିବିର ଭିତରେ ପାଣ୍ଡବ ମାନେ ଅଛନ୍ତି। ଭଗବାନ କୃଷ୍ଣ ଶିବିର ଦ୍ୱାର ଦେଶରେ ଠିଆ ହେଇଛନ୍ତି। ଆକାଶକୁ ଟିକେ ଅନେଇଲେ ଭଗବାନ କୃଷ୍ଣ। ଭାଇ, ଦେଖିଲେ ଗୋଟେ ଲାଞ୍ଜା ତାରା ଆକାଶରେ ପଡିଛି।
ପଡିଛି।
ପ୍ରଭୁ ସେ ଲାଞ୍ଜା ତାରାକୁ ଦେଖି ସାରିବା ପରେ ସହଦେବକୁ ଡାକିଲେ, କହିଲେ, ସହଦେବ, ଟିକେ ବାହାରକୁ ଆସିଲ।
ଆସିଲ।
ଆସିଲ ବାହାରକୁ, ସହଦେବ ଆସିଲେ।
ହଁ ହଁ କଣ ଦେଖିଲା?
ପ୍ରଭୁ ମୋର କଣ ଦେଖୁଛୁ? କହିଲା, ଶିବିର ସୀମା କାଶେ ଲାଞ୍ଜା ତାରା
ପ୍ରକାଶେ, ଶିବିର ସୀମା କାଶେ ଲାଞ୍ଜ ତାରା ପ୍ରକାଶେ।
ଆରେ ଦେଖି
ଚକିତ ଚକ୍ରପାଣି।
ଆରେ ଦେଖି
ଚକିତ ଚକ୍ରପାଣି।
ଏଣେ ଜିଜ୍ଞାସିଲେ କାରଣ
କୌସ୍ତୁଭ ଧାରଣ, ଜିଜ୍ଞାସିଲେ କାରଣ କୌସ୍ତୁଭ ଧାରଣ।
ଏଣେ କନିଷ୍ଠ ପାଣ୍ଡବଙ୍କୁ
ଆଣି
ମନ୍ତ୍ରୀ ବର।
ମନ୍ତ୍ରୀ ବର, ମନ୍ତ୍ରୀ ବର।
ଆରେ ଅଙ୍ଗୁଳି
ରେଖା ଚାହିଁ ଚାହିଁ
ଏଣେ କାନ୍ଦି ବୋଇଲେ
ନାହିଁ ନାହିଁ।
ଆଜ ଗରଳ ଦିଅ ତୁଣ୍ଡେ
ବଜ୍ର ପାରୁ ମୁଣ୍ଡେ, ଗରଳ ଦିଅ ତୁଣ୍ଡେ, ବଜ୍ର ପାରୁ ମୁଣ୍ଡେ।
ଆଉ ହେ ପ୍ରଭୁ ବ୍ରହ୍ମାଣ୍ଡ ଗୋସାଇଁ। କାନ୍ଦି କାନ୍ଦି ଯେତେବେଳେ ଦର୍ଶନ କରାଇଲେ, ଲାଞ୍ଜା ତାରା ପଡିଛି ସହଦେବ। ପ୍ରଭୁ ଡାକିଲେ, ଲାଞ୍ଜା ତାରାର ସଂକେତ କଣ?
କଣ?
ଏଇଠି ମନ୍ତ୍ରୀ ସହଦେବ ହାତ ଯୋଡ଼ିଦେଲେ। କହିଲେ, ପ୍ରଭୁ, ମତେ ପଚାରନି।
ନା।
ଏ ଲାଞ୍ଜା ତାରାର ସଂକେତ ଆପଣ ମତେ ପଚାରୁଛନ୍ତି।
ପଚାରୁନା।
କଣ ସହଦେବ କହିଲେ?
କଣ କହିଲେ?
କହିଲେ, ଆମ କୁନି ବହୁତ ତାରାର ମଥାର ସିନ୍ଦୁର।
କୁନି ବହୁତ ତାରା ମଥାର ସିନ୍ଦୁର।
ଆହାଲି ଭିଜିବ
କିପରି ସେ, ଲିଭିଯିବ କିପରି ସେ,
ଧରି
ଶରୀର ତାକୁ
କିଏ ବାବୁ
ବୁଝାଏ, କିଏ ବୁଝାଇ ତାଙ୍କୁ, କିଏ ବୁଝାଏ।
ଆହା ବାଳୁତ କାଳରେ ଯେବେ
ସ୍ୱାମୀ ହରାଇ ତାଙ୍କୁ କିଏ ବୁଝାଏ।
ସହଦେବ ମୁଣ୍ଡରେ ହାତ ମାରିଲେ। ହଉ, ହାତରେ ମୁଣ୍ଡରେ ହାତ ମାରିଦେଲେ ମନ୍ତ୍ରୀ ସହଦେବ। କହିଲେ, ପ୍ରଭୁ, ମତେ ଆଉ ପଚାର ନା।
ନା।
କାଲି ମୋ ଘରର କୂଳ ବୋହୂ ଉତ୍ତରାର ମଥାର ସିନ୍ଦୁର ଲିଭିଯିବ।
ଲିଭିଯିବ।
ଓରେ ଜଣେ ସାଧବା ନାରୀ ପାଖରେ, ଆପଣ ମାନେ ଜାଣିଥିବେ ଯୋଉମାନେ ଆମେ ବିବାହ କରିଛି, ଜଣେ ସାଧବା ନାରୀ ପାଖରେ ଭାଇ ଚାରିଟା ଡେଞ୍ଜର ଲାଇଟ୍ ଅଛି।
ହଁ ହଁ ଗାଡି ଗାଡି ଅଛି।
ଜଣେ ବିବାହିତା ନାରୀ ପାଖରେ ଚାରିଟା ଡେଞ୍ଜର ଲାଇଟ୍। ଗାଡି।
ହଁ ହଁ
ଆଚ୍ଛା, ତୁ ଯାହାକୁ ବିବାହ କରୁଛୁ, ସିଏ କଣ ତୋ ନିଜ ସ୍ତ୍ରୀ?
ଆଉ ଗାଁ ବାଲାଙ୍କର?
ରହ।
ସେ ଗାଁ ବାଲାଙ୍କର।
ପୁଅ, ତୁ ଯାହାକୁ ବିବାହ କରୁଛୁ, ତୋ ନିଜ ସ୍ତ୍ରୀ ସିଏ? ମଉସା, ଏଟା କେଡେ ଓଲା।
ହଁ ହଁ
କହୁଛି, ହଁ, ମୋ ନିଜ ସ୍ତ୍ରୀ ସିଏ, ମୋ ଗାଁ ବାଲାଙ୍କ ସ୍ତ୍ରୀ।
ଲକ୍ଷେ ଟଙ୍କା ଦେଇକି ଆଣିଛି।
ଆରେ ପୁଅ, ଯଦି ତୋ ନିଜ ସ୍ତ୍ରୀ, ତୋ ପୁଅଟିର ଯେତେବେଳେ ତୁ ବାହାଘର କରୁଛୁ, ଆଜି ଗୋଲରା ଗାଁବାସୀ ଗ୍ରାମବାସୀ ବାଲାଙ୍କୁ ଭୋଜି ଖାଇବାକୁ ନିମନ୍ତ୍ରଣ କାର୍ଡ ଦଉଛୁ।
ଗାଁ ବାଲାଙ୍କର।
ସବୁ କାର୍ଡରେ ଲେଖି ସାରିଲା ପରେ ତଳେ ଲେଖୁଛୁ, ନିମନ୍ତ୍ରଣ ଜନିତ ତ୍ରୁଟି ମାର୍ଜନା କରିବେ। ଇତି ଆପଣଙ୍କର ଦର୍ଶନାଭିଳାଷୀ ପ୍ରଫୁଲ୍ଲ ବଳିୟାର ସିଂ, ହୁଏତ ଧର୍ମପତ୍ନୀ କାବେରୀ।
ବଳିୟାର ସିଂ।
କାହିଁ ସେଠି ନିଜ ପତ୍ନୀ ନ ଲେଖିକି ଧର୍ମପତ୍ନୀ କାହିଁ ଲେଖୁଛୁ? ତା ବାପା ତତେ ଦାନ ଦେଇଥିଲା।
ହଁ।
ଆଚ୍ଛା, ତୁ ଯାହାକୁ ବିବାହ କରୁଛୁ, ତୋର କଣ ସେ ପ୍ରଥମ ସ୍ତ୍ରୀ?
ନାଇଁ। ଆଉ ଗାଁ ବାଲାଙ୍କର?
ରହ ରହ ରହ, କାହିଁ ଅଡୁଆ ହଉଛୁ? ତୁ ଯାହାକୁ ବିବାହ କରୁଛୁ, ସିଏ ଆଗରୁ ଆଉ ଜଣକୁ ବାହା ହେଇଥିଲା।
ତୁ ତାକୁ ଦ୍ୱିତୀୟରେ ମଉସା ଇଏ ବାହା ହେଇଛି।
Second marriage.
Second marriage ଆର ସିଏ।
ହଁ ହଁ ହଁ।
କାହିଁ କହୁଛି? ଖାଲି ତୁ ନୁହଁ, ଆମେ ଯେତେ ମୋ ଭାଇମାନେ ସମସ୍ତେ ବସିଛୁ, ଆମେ ଯାହାକୁ ବାହା ହେଇଛି, ସେ ଆଗେ ଜଣକୁ ବାହା ହେଇଥିଲା, ଆମେ ଦ୍ୱିତୀୟରେ ତାକୁ ବାହା ହେଇଛି।
କାହିଁକି? ଏହେ। ହଁ। ଭଲ କହୁଛ, ମାଡ଼ ଖାଇବ।
ମୁଁ କହୁଛି କି କରବାଳା ଠାକୁର କଣ କହିଲେ?
ଆଉ କଣ କହିଲେ? କଣ କହିଲେ?
କହିଲେ, କହିଲି ଆଲୋ ବାଲ୍ୟ କାଳୁ ହେଲା ବିଭାଗ,
ଏହେ। ବାଲ୍ୟକାଳ ହେଲା ବିଭାଗର,
ଆଉ ବୃଦ୍ଧ କାଳକୁ କି ସ୍ୱାମୀ
କରିଲେ ଅନ୍ତର
ବାଲ୍ୟ କାଳରୁ ଯେତେବେଳେ ଜନ୍ମ ହେଲୁ, ମାତୃଗର୍ଭରୁ ବାହାର ସରିଛି ଜୀବର।
ସରିଯାଇଛି, ସରିଯାଇଛି।
ତିନି କୋଣିଆ ବେଦୀରେ ହୁଏତ ଜୀବ ପରମଙ୍କର ମିଳନ ପ୍ରଭୁଙ୍କ ସହିତ ଯେତେବେଳେ ଭାବ ଥିଲା ନାଇଁ, ଅକରମ ପାଟଣାରେ ଥିଲୁ ରେ ମନ, ମନ ଭରି କରୁଥିଲୁ ଦିଅଁ ଦର୍ଶନ।
ହଁ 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 ହଁ।
ଯେତେବେଳେ ଅକର୍ମ ପାଟଣାରେ ଥିଲୁ, ପ୍ରଭୁଙ୍କୁ ଦର୍ଶନ କରୁଥିଲୁ।
ଏହେ।
ଯେତେବେଳେ କର୍ମମୟ ଜଗତକୁ ଆମେ ଆସିଲି, ଆଉ ପ୍ରଭୁଙ୍କୁ ଆମେ ପାଇଲି।
ହେଲା। ନା।
ସେ କେବେ ପାଇବା ନା ଯେବେ ପାଇବା, ମାଙ୍କ ଅବସ୍ଥା ଯାହା ହେଇଛି, ଆମ ଅବସ୍ଥା
କେବେ? ହଁ। ସେଇଆ ହବ।
ସେଇଆ ହବ।
ହଁ
ହେଲେ ତିନି କୋଣିଆ ବେଦୀରେ ବାଲ୍ୟ କାଳରେ ପ୍ରଭୁଙ୍କ ସହିତ ଆମର ହାତ ଗଣ୍ଠି ପଡିଯାଇଥିଲା, ଜୀବ ପରମଙ୍କର ହାତ ଗଣ୍ଠି ଭାବ ଥିଲା, ହାତ ଗଣ୍ଠି ପଡିଛି।
ହଁ ହଁ। ଭାବ ଥିଲା। ହଁ ହଁ।
ତାପରେ ଆମେ କର୍ମମୟ ଜଗତକୁ ଆସିଲି।
ଆସିଲେ।
କର୍ମମୟ ଜଗତକୁ ଯେତେବେଳେ ଆସିଲି, ଆଚ୍ଛା ତୁ ତ ଛୁଆ ପିଲାର ବାପା ହେଲାଣୁ, ଛୁଆଟା ଜନ୍ମ ହେଲା ବେଳେ ମା ଗର୍ଭରୁ ଯେତେବେଳେ ଭୂମିଷ୍ଠ ହୁଏ, ସେତେବେଳେ ପବନଟା ତା ଦି ପଟ ପୁଡାରେ କୋଉ ପଟ ପୁଡାରେ ବାପା ଥବ କହିଲ?
ହଁ ହଁ ହଁ। ଏହେ। ହଁ। ସେତେବେଳେ କିଏ ଦେଖୁଛି ମିଠା ବାଣ୍ଟିବା ଟାଇମ ଲାଗି।
ଅନୁଭବରେ ଆମେ ଆସିଲି।
ହଁ
ଆପଣ ଜାଣିଥିବେ ଡାହାଣ ପଟ ପୁଡାରେ ପବନ ରହିଥିବ।
ହଁ ହଁ।
ପିଲାଟା ଯେତେବେଳେ କୁଆଁ ବେଲି ଖାଲି ଧାଡ଼ିଟିଏ କାନ୍ଦିବ, ପବନ ବାଁ ଡାହାଣ ହେଇଯିବ, 12 ଆଙ୍ଗୁଳ ଦୂରକୁ ଯିବ ପଳେଇବ, 12 ଆଙ୍ଗୁଳ ଦୂରରେ ପରମ, ଆଉ ମିଳନ ନାହିଁ।
ଏହେ। ପରମ ହେଇପାରିବନି।
ପରେ ଯୋଉ କୁଆଁ ବୋଲି କାନ୍ଦିଲା, କାହିଁକି କାନ୍ଦିଲା ଛୁଆ?
ହଁ ହଁ। ଗାଁ ବାଲା ଖୋଜିଲା।
ଗାଁ ବାଲାଙ୍କୁ ଖୋଜିଲା, କହନ୍ତି ମେଳା ବାଲାଙ୍କୁ ଗାଁ ବାଲାଙ୍କୁ ଖୋଜିଲା, ଭୁଲ।
ମେଳା ବାଲା, ମେଳା ବାଲା। ଆଉ
ସେଇଠି ଯିବ ଯାହା ସହିତ ହାତ ଗଣ୍ଠି ପଡିଥିଲା ତାକୁ ଆଉ ପାଇଲାନି।
ପାଇଲାନି।
ଯଦି ନ ପାଇଲା କାହିଁକି କାନ୍ଦିଲା?
ଏହେ। କାହିଁକି?
କଣ ଜୀବ କହିଲା?
କଣ କହିଲା?
କହିଲା ସତକୁ ଛାଡ଼ିଣ ଜୀବ ହେ, ଏ ଦେଖ ମିଛ ଖୋଜି,
ଏହେ। ମିଛ ଖୋଜିଲା ରେ ମାନସ, ଜୀବ ମିଛ ଖୋଜିଲା
ଆଜ ମିଛ ଖୋଜୋ ଖୋଜୋ
ମାୟାରେ ଜୀବ ଆବଦ ହେଲା।
ଏ ଜୀବ। ସେଇଦିନ କର୍ମମୟ ଜଗତ ଭିତରେ ଜୀବ ସତ ମାର୍ଗକୁ ଛାଡି ମିଛରେ ପଥିକ ହବାକୁ ବସିଲା। ମୁଁ କହିଛି ଯୋଉ ନାରୀଟି ଆଜି ଚାରିଟା ଡେଞ୍ଜର ଲାଇଟ୍ ଅଛି, ତୁ କହୁଛୁ ଗାଡି ଗାଣ୍ଡି ପଟେ, ମା ମାନଙ୍କ ପାଖରେ ବିବାହିତା ସାଧବା ସ୍ତ୍ରୀ ପାଖରେ ଚାରିଟା ଡେଞ୍ଜର ଲାଇଟ୍ କଣ ନା, ବିବାହିତା ମା ମାନେ ଚାରି ଜାଗାରେ ସିନ୍ଦୁର ପିନ୍ଧିଥାନ୍ତି।
ଏହେ। ହଁ। କଣ? ହଁ ହଁ
ଲଲାଟେ ସୌଭାଗ୍ୟ ଲକ୍ଷ୍ମୀ ସିଦ୍ଧି ସତୀ ସାବିତ୍ରୀ ଚ, କଣ୍ଠେ ବାକ ବାଦିନୀ ଚ, କଙ୍କଣନ ଚଣ୍ଡିକା ବସତି।
ହଁ। ଏ।
କାହିଁକି ପିନ୍ଧନ୍ତି ନା, ଲଲାଟରେ ଯୋଉ ସିନ୍ଦୁର ବିନ୍ଦୁଟା ମା ଲକ୍ଷ୍ମୀକି ଦେଇଥାନ୍ତି, ମା ଲୋ ଲକ୍ଷ୍ମୀ ମୋ ସ୍ୱାମୀକି ସବୁବେଳେ ବରଦାୟକ ହୁଅ।
କାହିଁକି? ହଁ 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 ହଁ।
ଆଉ ସୁତାଳରେ ଯୋଉ ସିନ୍ଦୁର ବିନ୍ଦୁଟା ଦଉଛନ୍ତି, ହୁଏତ ମା ସାବିତ୍ରୀକି ଦେଇଥାନ୍ତି
ଏହେ। ହଁ
ଯେ ମୋ କଣ୍ଠରେ ମୋ ସୁତାଳରେ ସିନ୍ଦୁର, ମା ଲୋ ସାବିତ୍ରୀ ତମେ ଏତିକି କର ଯେ ଯେମିତି ଯମ ମୁହଁରୁ ତମ ସ୍ୱାମୀକି ତମେ ଉଦ୍ଧାର କରିଛ, ମତେ ସେଇ ଶକ୍ତି ପ୍ରଦାନ କର।
ହଁ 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 ହଁ।
ଆଉ କଣ୍ଠରେ ଯୋଉ ସିନ୍ଦୁର ବିନ୍ଦୁଟା ଦଉଛନ୍ତି ମା ସରସ୍ୱତୀକି ଦେଇଥାନ୍ତି, ମୋ କଣ୍ଠରେ ବସି ବାକ୍ୟ ପରିଚାଳନା କରିବୁ, ମୋ ସ୍ୱାମୀ ଦେବତାଙ୍କୁ ମୁଁ ଯେମିତି ଜୀବନ କାଳ ଭିତରେ କଟୁ ଭାଷା ବଚନ ପଦ ନ କହେ।
କାହିଁକି? ହଁ। କଥା ନା।
କଙ୍କଣନ ଚଣ୍ଡିକା ବସତି, ଶଙ୍ଖାରେ ଟିକେ ସିନ୍ଦୁର ମାରୁଛନ୍ତି, ମା ଚଣ୍ଡିକି ଦଉଛନ୍ତି, ବିପଦ ଆପଦରେ ମୋ ସ୍ୱାମୀକୁ ତମେ ଉଦ୍ଧାର କରିବ।
ଏବେ କହୁନାହାନ୍ତି। ହଁ ହଁ
ଚାରି ଜାଗାରେ ମା ମାନେ ସିନ୍ଦୁର ପିନ୍ଧୁଛନ୍ତି।
ହଁ।
ଆଚ୍ଛା ତମ ଘରେ କେମିତି ତମ ବୋହୂ ପିଲା ସିନ୍ଦୁର ପିନ୍ଧୁଛି?
ଦିଆସିଲି କାଠିରେ।
ଦିଆସିଲି ତମର ଗୋଟା କିଣୁଥିବ ଡିବି ଲଗେଇବାକୁ, ଚୁଲି ଜାଳିବାକୁ, ଗୋଟା ବୋହୂ ପିଲା ପାଇଁ ସୁନ୍ଦର ଲଗେଇବାକୁ, ନାଇଁ କି?
କିଣା ହଉଛି। ହଁ।
ନାଇଁ ରେ ପୁଅ।
ଆଉ
ବ୍ୟାସ କହିଲା ସିନ୍ଦୁର ଲଗେଇବାର ଗୋଟା ନିୟମ ଅଛି।
ନିୟମ।
କେହି କେହି ମା ମାନେ ଗାଧେଇକି ତରବରରେ ଆସି ଫରୁଆକୁ ଖୋଲିକି ହାତରେ ନେଇକି ମୁଣ୍ଡରେ ମାରିଦଉ ହଉନି ଆଜ୍ଞା?
ହଁ। ଏ ହେ ହେ। ହଉଛି।
ବ୍ୟାସ କହିଲେ ବୃଦ୍ଧାଙ୍ଗୁଳି କୁରୁତେ ନାରୀ ନାରୀ ହୁତା ଅପୁତ୍ରିକା।
ଆହା।
ଯଦି ବୁଢା ଆଙ୍ଗୁଠିରେ କୌଣସି ନାରୀ ସିନ୍ଦୁର ପିନ୍ଧେ ଅପୁତ୍ରିକ ଦୋଷ।
ଏହେ। ଲାଗିବ।
ତର୍ଜନୀ ବୈଧବା ଯୋଗ ମଧ୍ୟମା ବନ୍ଧ୍ୟାକରଣ।
ଏହେ।
ତର୍ଜନୀ ଆଙ୍ଗୁଠିରେ ଆପଣ ସିନ୍ଦୁର ପିନ୍ଧିବେ ବିଧବା ଯୋଗ, ମଝି ଆଙ୍ଗୁଠିରେ ସିନ୍ଦୁର ପିନ୍ଧିବେ ବନ୍ଧ୍ୟା ଦୋଷ।
ହଁ ହଁ। ଲାଗିବ।
ଅନାମିକା କୁରୁତେ ନାରୀ ପତିବଳ କ୍ଷୁଣ୍ଣ ବଳ।
ଏହେ।
ଅନାମିକା ଆଙ୍ଗୁଠିରେ ସିନ୍ଦୁର ପିନ୍ଧିବେ ସ୍ୱାମୀ ଯେତେ ବଳବାନ ହେଲେ ନାରୀ ଯଦି ଅନାମିକା ଆଙ୍ଗୁଠିରେ ସିନ୍ଦୁର ପିନ୍ଧେ, ତା ବଳ ଆପେ ଆପେ କ୍ଷୀଣ ହବ।
ହଁ କ୍ଷୀଣ ହେଇଯିବ।
ଆଉ କନିଷ୍ଠ କଳଙ୍କମୟୀ ସା ନାରୀ ପ୍ରତିବ୍ରତା ଇଚ୍ଛ।
ହଁ ହଁ ହଁ
କାଣି କନିଷ୍ଠ ଆଙ୍ଗୁଠିରେ ଯଦି ସିନ୍ଦୁର ପିନ୍ଧିବେ, ହୁଏତ ନାରୀ ଯେତେ ନିଷ୍କଳଙ୍କ ଥିଲେ ଆପେ ଆପେ ତା ପଛରେ କଳଙ୍କ ଲାଗିପାରେ।
ହଁ ହଁ
ଏ ପାଞ୍ଚଟା ଆଙ୍ଗୁଠିରେ ସିନ୍ଦୁର ପିନ୍ଧିବା ପାଇଁ ମନା।
ନା।
ତମ ଘରେ କଣ ଡିଆସିଲି କାଠିରେ କୁହନ୍ତି ପିନ୍ଧିଅ?
ଏବେ ଟିକିଲି ପିନ୍ଧିଲଣି।
ସେଦିନ ସୂପଣଖା ଯେତେବେଳେ ରାମଙ୍କ ସହିତ ଭେଟ ହେଲା, ସାଧବାର ପରିଚୟ ଦେଲା।
ଏହେ
ବହୁରୂପା ନାରୀ ସକାଶେ କଳିଯୁଗ ଶେଷ।
ଶେଷ।
ଚାରି ଯୁଗ ନାରୀ ଯୋଗେ ଶେଷ। ସତ୍ୟଟା ନାରୀ ଯୋଗେ ଶେଷ, ବହୁରୂପା ନାରୀ ଯୋଗେ। ତ୍ରେତୟାରେ ବହୁରୂପା ନାରୀ ହେଲା ସୂପଣଖା। ଆଚ୍ଛା, ଦ୍ୱାପରରେ ବହୁରୂପା ନାରୀ କିଏ?
କିସେ?
ଶାମ୍ବକୁ ନାରୀ ବେଶ କରି ଲୌହ ମୁସଳ ଗର୍ଭେ ଭରି।
ଏହେ।
ଶାମ୍ବ ସକାଶେ ଦ୍ୱାପର ଶେଷ। କଳି ଯୁଗରେ ମୋ ମା ମାନେ ଅଛନ୍ତି ସମସ୍ତେ।
କଳିଯୁଗରେ। ହଁ ହଁ
ଯୋଉ କେଶକୁ ସୀତା ଖୋଲିଦେଲେ ଲଙ୍କାପୁର ଧ୍ୱଂସ ହେଇଗଲା। ଯୋଉ କେଶକୁ ମା ଦ୍ରୌପଦୀ ଖୋଲିଲେ କୁରୁବଂଶ ଧ୍ୱଂସ ହେଇଗଲା। ଆଜି ଯଦି ଦାଣ୍ଡରେ ଖାଲି ଚୁଟି ବେପାରୀ ଆସିକି ଡାକ ପକଉଛି, କିଏ କୋଉଠି ରଖିଛନ୍ତି ପୁଳାଟା ଧରିକି ଆସିକି ତା ପାଖରେ ହାଜର ହୁଅନ୍ତି।
4000। 4000 କିଲୋ।
କେଶର ମହତ୍ଵ କେତେ? ଅଚ୍ୟୁତାନନ୍ଦ ମହାପୁରୁଷ କଣ କହିଲେ?
କଣ କହିଲେ?
କହିଲା, ବହୁ ରୂପା ନାରୀ ହୋଇବେ ଯେବେ କଳି ଯୁଗ ଶେଷ
ଏହେ। ହୋଇବା ତେବେ, କଳି ଯୁଗ ଶେଷ ହୋଇବା ତେବେ, କଳି ଯୁଗ ଶେଷ ହୋଇବା ତେବେ।
ଯୋଉଦିନ ମା ମାନେ ବହୁ ରୂପକୁ ଧାରଣ କରିବେ, ଜାଣିବୁ କଳି ଯୁଗ ସରିବ।
ନା ସରିବ।
ଥରେ ନାରୀ ମାନଙ୍କ ଯୋଗେ କଳି ଯୁଗ ହଉଛି ଶେଷ।
ଶେଷ।
ସେଦିନ ଆପଣ ପୁରୀ ବଡ ଦାଣ୍ଡରେ ଦେଖିବେ, ଇଂଲଣ୍ଡ ବାଲା ଜଗା ଦର୍ଶନ କରିବାକୁ ଆସୁଛନ୍ତି। ହୁଏତ ଗଲାବେଳେ ବଡ ଦାଣ୍ଡରେ କହି ପକେଇଲେ, କହିଲେ ଓଡିଶା ବାଲା ସବୁ ବୋକା, ଏ ପୁରୀ ବାଲା ବୋକା, ଇଣ୍ଡିଆ ବାଲା ସବୁ ବୋକା।
ବୋକା ବୋକା।
ଆମ ପୁରୀର ଚାଲାକ ପିଲା ଜଣ ଥିଲା।
କିସେ?
ଇଂଲିଶ ପଢୁଆ ପିଲା କହିଲା, ହୟୋ ଇଂଲଣ୍ଡ ବାଲା ଭାଇମାନ, କାହିଁ କହୁଛ ଆମ ଇଣ୍ଡିଆ ବୋକା, ଓଡିଶା ବୋକା, ପୁରୀ ବୋକା? କହିଲା, ତମ ଇଣ୍ଡିଆର ତମ ଓଡିଶାରେ ଯେତେ ଅଛନ୍ତି, ହୁଏତ ଗୋଟେ ପୁଅ ଗୋଟିଏ ଝିଅକୁ ବିବାହ କରିବା ଦ୍ଵାରା ହୁଏତ ତାର ସମ୍ପୂର୍ଣ୍ଣ 60 ବର୍ଷ କି 70 ବର୍ଷ ଆୟୁଷକୁ ତାରି ସାଙ୍ଗରେ କାଟୁଛି। ଆମ ଇଂଲଣ୍ଡରେ ତା ନାହିଁ।
ନା।
ବିବାହର ମହତ୍ୱଟା ଆମ ଇଂଲଣ୍ଡ ବାଲା ଜାଣିଛୁ।
ଏହେ।
ନା କଣ ନା ଆମର 5 ବର୍ଷିଆ, ଆମେ 5 ବର୍ଷ ଗୋଟିଏ ଝିଅକୁ ବିବାହ ହବୁ, ସେ ଝିଅ ପୁଣି ଆଉ କୋଉ ପୁଅ ସାଙ୍ଗରେ ଯିବ, ସେ ପୁଅ ପୁଣି ଆଉ କୋଉ ଝିଅକୁ ନବ। କିନ୍ତୁ ତମ ଇଣ୍ଡିଆରେ, ଓଡିଶାରେ ଏ କଥା ନାହିଁ।
ନା।
ଏଇ ଗୋଟାକ ଆମେ ଭାବୁଛୁ ତମେ ସବୁ ଓଲା, ଇଣ୍ଡିଆ ବାଲା ଓଡିଶା ବାଲା।
ଓଲା। ହଁ, ହଁ।
ଆପଣ ଜାଣିବେ, ପୁରୀ ଜିଲ୍ଲା ଆମ ଓଡିଶାରେ 30ଟା ଜିଲ୍ଲା ଭିତରେ ପୁରୀ ବାଲାଙ୍କ ଠୁ ଚାଲୁ ବାଲା କେହି ନାହାନ୍ତି।
ନା ନା ନା।
ପୁରୀର ଯୋଉ ପିଲା ଚାଲାକ ପିଲାଟି, ପଢୁଆ ପିଲାଟି, ହଇଓ ଭାଇମାନେ, ଏଇଥିପାଇଁ ଆମ ଇଣ୍ଡିଆ ବୋକା, ଆମ ଓଡିଶା ବୋକା, ଆମ ପୁରୀ ବୋକା।
ଏହେ।
ଭାଗବତ ପ୍ରଧାନ ପୁରୀ ପିଲା ହଉନ୍ତି ସବୁଠୁ ଚାଲୁ ବାଲା।
କଣ କହିଲେ? ହଁ ହଁ।
କଣ ଆଜ୍ଞା କହୁଛନ୍ତି?
କଣ କହିଲେ?
ହଉ। କଣ କରିବା, ଯାହା ସପକ୍ଷ ହଉଛି ସେତିକି, ଆଉ କଣ କରିବା। ତେଣୁ କହିବାର କଥା କହିଲେ ପୁରୀ ବାଲା, ପୁରୀ ପିଲା କହିଲା, ଆମ ପୁରୀ ବାଲା 30ଟା ଜିଲ୍ଲାରେ ମୁଁ ଜାଣୁଛି ଆଜ୍ଞା, ଯେତେ ଜିଲ୍ଲା ଆମେ ବୁଲୁଛୁ, ବଡମ୍ବା, ନରସିଂହପୁର, କଟକ, ଜଗତସିଂହପୁର ସବୁ ବୁଲିଲାଣୁ, ହୁଏତ ଆମ ପୁରୀ ବାଲାଙ୍କଠୁ ଚାଲୁ ବାଲା କେହି ନାହାନ୍ତି।
ନା।
ନାଇଁ। କାହିଁ କହୁଛି?
କାହିଁକି?
ନୟାଗଡ଼ ବାଲା ହାରିଗଲେ ଆମ ପାଖରେ। ଭାଗବତ ପ୍ରଧାନ କଣ କହିଲେ? କଣ କହିଲେ ପୁଅ?
କହିଲେ?
କହିଲେ, ପାଠରେ ପ୍ରବୀଣ ବଡ ବଡିଆ, ଭାଇନା ଚିହ୍ନିବ ତାହାଙ୍କୁ ନୟା
ଗଡ଼ିଆ, ଭାଇନା ଚିହ୍ନିବ ତାହାଙ୍କୁ ନୟା ଗଡ଼ିଆ, ଚିହ୍ନିବ ତାହାଙ୍କୁ ନୟା ଗଡ଼ିଆ।
କଥାରେ ପୁଅରେ ପାଠୁଆ ହୁଅନ୍ତି ନୟାଗଡ଼ ବାଲା। ପାଠରେ ପ୍ରବୀଣ ବଡ ବଡିଆ, ଚିହ୍ନିବୁ ତାହାକୁ ନୟାଗଡ଼ିଆ। ନାଇଁ, ହୃଦଶ ଫାଟକ ମୁଣ୍ଡ ତେଲିଆ, ଚିହ୍ନିବ ତାହାକୁ
ଦଶ ପାଲିଆ, ଭାଇନା ଚିହ୍ନିବ ତାହାଙ୍କୁ ଦଶ ପାଲିଆ, ଚିହ୍ନିବ ତାହାଙ୍କୁ ଦଶ ପାଲିଆ।
କଂସା ଦେହରେ ହଳଦୀ ଗର
ଗରିଆ,
ତ ମୁଖୁରା ମୁଣ୍ଡିଆ
ପୁରିଆ, ଭାଇନା ମୁକୁରା ମୁଣ୍ଡିଆ ରଣପୁରିଆ, ମୁକୁରା ମୁଣ୍ଡିଆ ରଣପୁରିଆ।
ରଣପୁର ବାଲା ହଳଦୀ ଗୋଳିକିରି ପୁଟ ମଡେଇକି ଲୁଗା ପିନ୍ଧିଏ, କେଶ ସବୁ ଫର ଫର ଉଡୁଥବ, କଥା କଥାକରେ ତରୁକୁଥିବେ, କଟିକିଆ ବୋଲି ତାଙ୍କୁ ଜାଣିବେ।
ଜାଣିବେ।
ଅତି କପଟିଆ ଟାଉଟରିଆ ଚିହ୍ନିବ ତାହାଙ୍କୁ ଯାଜପୁରିଆ। ଯାଚି ହୋଇ କଥା କହେ ମନକୁ, ବାଣପୁରିଆ ସେ ଚିହ୍ନିବ ତାଙ୍କୁ।
ତାଙ୍କୁ।
ଗାଣ୍ଡି ଶୁକୁଟାକୁ ପେଟ ଟୁବୁକା, କୋରାପୁଟିଆ ସେ ହଳଦୀ ବିକା।
ହେ।
କାନ୍ଧରେ ଟାଙ୍ଗିଆ, ପାଟିରେ ଲାସ, ଫୁଲବାଣିଆକ ଜଙ୍ଗଲୀ ବେଶ। କହିଲା ବେନି କାନ୍ଧେ ବେନି ବାଳ ବାଳୁଆ, ଚିହ୍ନିବ ତାହାକୁ ଢେଙ୍କାନାଳିଆ,
ଭାଇନା ଚିହ୍ନିବ ତାହାକୁ ଢେଙ୍କାନାଳିଆ, ଚିହ୍ନିବ ତାହାକୁ ଢେଙ୍କାନାଳିଆ।
ଚାଲୁରେ।
କହିଲା ଭୁବନେଶ୍ୱରିଆ ପଣ୍ଡା ବୁଡ଼ିଲେ।
ଭୁବନେଶ୍ୱରିଆ ପଣ୍ଡା ବୁଡ଼ିଲେ।
ଥାଉ ଥାଉ
ଚାଲୁରେ।
ପୁରୀ ପିଲା କହିଲା, ହଇଓ ଇଂଲଣ୍ଡ ବାଲା ଭାଇମାନ, ଏଇଥିପାଇଁ ଆମ ଓଡିଶା ବୋକା, ପୁରୀ ବୋକା। ଆମରି ଇଣ୍ଡିଆରେ, ଆମରି ଓଡିଶାର ଏଇ ପୁରୀର ଗୋଟାଏ ପିଲା 12 ବର୍ଷ ବୟସର 16,000 ଝିଅକୁ ବାହା ହେଇଥିଲା।
କଣ କଲା ସେ? ଆଉ ନଥିଲେ।
ଇଂଲଣ୍ଡ ବାଲା ଟିକେ ଠିଆ ହେଲେ, କହିଲେ ତାକୁ ଅନେଇକି, କହିଲେ କଣ ଅନେଇଛ?
କଣ ନେଇଛ?
ଆଉ ଟିକିଏ ବୟସ ଯେତେବେଳେ ସେ ପିଲାକୁ ହେଇଗଲା, 32,000 ଝିଅକୁ ସେ ବାହା ହେଇଛି।
ହଁ ହଁ
ଆଉ ଗୋଟିଏ ଗୋଟିଏ ଝିଅ କୋଳରେ 10 10ଟା ଛୁଆ ପିଲା।
ହଁ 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 ଅଛି।
ଇଂଲଣ୍ଡ ବାଲା ହାତ ଯୋଡ଼ିଲେ, କହିଲେ ଭାଇ, ସେ ଟୋକା ଅଛି? କହିଲେ ନାଇଁ ଭାଇ, ଆଉ ଟୋକା ଏତେ ଦିନ ବଞ୍ଚିବ?
ନା।
ତା ଫଟୋଟା ଅଛି।
ହଁ ହଁ କୋଉଠି ଅଛି?
ଆମେ ପୁରୀ ବାଲା ଆମେ ରଖିଛୁ। କୋଉଠି? କିଏ ସେ? କହିଲା ଆମ ଓଡିଆ ଘର ପୁଅ ନୁହଁ, ବ୍ରାହ୍ମଣ ଘର ପୁଅ ନୁହଁ, ଗୁଡିଆ ଘର ପୁଅ ନୁହଁ, ଗୁରୁ ଗୋସାଇଁଘର ପୁଅ ନୁହଁ।
ଆଉ ନା। ନା।
ସେଟା କିଏ ଜାଣିଛ?
କିଏ ସେ?
ପଠାଣି ସାମନ୍ତ, ଯିଏ ବାଉଁଶ ନଳୀ ଦିହରେ ଗ୍ରହ ତାରା ଗୁଣୁଥିଲେ, ଖଣ୍ଡପଡା, ତାଙ୍କ ପୁଅ ଯିଏ ହଉଛନ୍ତି କିଏ ସେ? ପ୍ରଚଣ୍ଡ ପ୍ରତିଭା ଗଦାଧର ସିଂହ ସାମନ୍ତ।
ହଁ ହଁ ହଁ
କହିଲା ସେଇଟା ନନ୍ଦ ଗଉଡ ଗୋରୁଅଡାରେ ଗୋତ୍ର ଛଡା। ନନ୍ଦ ଗଉଡ ଗୋରୁଅଡାରେ କହିଲା ସେଇଟା ଗଉଡ ଘର ପିଲା, 12 ବର୍ଷରେ 16,000 ଗୋପିନୀ ନେଇଥିଲା। କହିଲା କଣ କଲା ଜାଣିଛ?
କଲା।
କହିଲା ତା ବୃଦ୍ଧ କାଳ ଯଶୋମତୀ ତାକୁ ପାଇଲା ଯେମିତି, ତାକୁ ପାଇଲା।
ତାକୁ ପାଇଲା ଯେମିତି, ତାକୁ ପାଇଲା ଯେମିତି।
କହିଲା ଦଣ୍ଡି ନାକ ଖଣ୍ଡି ଗୁଣାରେ କଲା ଫୋଡ଼ା।
ଖଣ୍ଡି ଗୁଣା କଲା ଫୋଡ଼ା।
ଆଜ୍ଞା ଚୋର ବୋଲି ଧରି ନେଇ ବାନ୍ଧେ
ଚୋର ବୋଲି ଧରି ନେଇ ବାନ୍ଧେ ଦଉଡ଼ା।
ଆଉ ତା ଭିଡା ମୋଡ଼ାରେ ଦିନେ ଜାମରା ହେଲା
ଜାମରା ହେଲା ଉପୁଡ଼ା।
ଆନନ୍ଦ
ଗଉଡ଼ ଗରୁଆରେ ଗୋତ୍ର ଛଡ଼ା। ନନ୍ଦ ଗଉଡ଼ ଗରୁଆରେ ଗୋତ୍ର ଛଡ଼ା।
କହିଲା ଗଉଡ ଘର ପୁଅ ସିଏ, ମା ଯଶୋଦା ଚୋରି କଲା ବୋଲି ବାନ୍ଧିଲା ନେଇକି ଦଉଡ଼ିରେ, ଟିକିଏ ଅଳସ ଭାଙ୍ଗୁ ଭାଙ୍ଗୁ ଜାମଳା ଗଛ ସହ ଉପୁଡ଼ିକି ପଇଲା। କହିଲା ସେତିକି ନୁହଁ।
ଆଉ?
କହିଲା କୁରୁ ପାଣ୍ଡବ ଝଗଡ଼ା ମଧ୍ୟ ମାଗି ଗଲା ପଡା।
ମଧ୍ୟେ ଲାଗିଗଲା ପରା। ଗୁରୁ ପାଣ୍ଡବ ଝଗଡ଼ା ମଧ୍ୟେ ଲାଗିଗଲା ପରା। ମଧ୍ୟେ ଲାଗିଗଲା ପରା।
ତ ଧୂଷା ମାରେ ମୂଷା ପରି ହେଲା
ଗଉଡ଼ା। ମୂଷା ମୂଷା ପରି ହେଲା ଗଉଡ଼ା।
ଆରେ ଲେଉଟିଆ ସନ୍ତେ ଦେଖ ବିଦୁର ପଡା।
ଲେଉଟିଆ ସଙ୍ଗେ ଦେଖ ବିଦୁର ପରା।
ଆଜ ଖାଇବାକୁ ଦେଲା ଖୋଡ଼ା ପତର ଭଜା।
ପତର ଖୋଳା ବଗଡ଼ା। ନନ୍ଦ ଗଉଡ଼ ଗରୁଆରେ ଗୋତ୍ର ଛଡ଼ା।
ଆନନ୍ଦ
ଗଉଡ଼ ଗରୁଆରେ ଗୋତ୍ର ଛଡ଼ା।
କହି ପକେଇଲା ପୁରୀ ପିଲା ଭାରି ଚାଲୁ। କହିଲା ଦେଖ, ସେ ପିଲାର ଫଟୋଟା ଅଛି। ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାହାକୁ ଆସିଥିଲ ସିଏ ହଉଛି ସେଇ ପିଲା। ତମେ କହୁଛ ଆମ ପୁରୀ ବାଲା ବୋକା। କାହିଁ ଏ କଥାଟା କହିଛି? ମୋ ମା ମାନେ ସିନ୍ଦୁର କଥାଟା ମୁଁ ଆରମ୍ଭ କରିଥିଲି। ସେଦିନ ସହଦେବ କହିଲେ, କାଲି ରାତି ପାଇଲେ ମୋ ଘରର ବୋହୂଟା ବିଧବା ହେଇଯିବ।
କହିଲେ?
କଣ ହବ ଯୁଦ୍ଧ କରିକି? କହିଲା କି ଲାଭ ଏ ରାଜ୍ୟ ସମ୍ପଦ, ଲାଭ କରି ଜୟ ମାନସ ଏ ଲାଭ
କରି
ଆଉ ଚିରଦିନ ବନେ ରହିବ ଏ ପଛେ କରିନି କରିନି ମାନସ ଏ ପଛେ ହାତ ଟେକିଦେଲା ମନ୍ତ୍ରୀ ସହଦେବ, କହିଲେ ହେ ମହାପ୍ରଭୁ, କଣ ହବ ଯୁଦ୍ଧ କରିକି ଯଦି ଘରର ବୋହୂଟା ପୁଅଟା ମରିବ, ବୋହୂ ବିଧବା ହବ?
ହଁ ହଁ
ଏ ରାଜ୍ୟ ସମ୍ପଦ ଆମର କଣ ହବ?
କିଛି ଦରକାର ନାହିଁ।
ନାଇଁ କି? ସେଦିନ କଥା ଧର୍ମରାଜ ଯୁଧିଷ୍ଠିର କହିଲେ, ମା, 14 ବର୍ଷର ପୁଅ ଅଭିମନ୍ୟୁ ଯେତେବେଳେ ଚକ୍ର ବିହରେ ପ୍ରବେଶ କଲା, କର୍ଣ୍ଣ ଯଦି ତୋ ପୁଅ, ଆମର ଭାଇ, ଆମେ ତାକୁ ପିଣ୍ଡ ଦବୁ।
ହେ
କର୍ଣ୍ଣ କଣ ଚକ୍ରବ୍ୟୁହ ଭିତରେ ନଥିଲେ?
ଥିଲେ, ଥିଲେ।
ପିଲାଟା ଯେତେବେଳେ ରକ୍ଷା କର ରକ୍ଷା କର ବଡ ବାପା ବୋଲି ଡାକିଲା,
ହେଲା।
କର୍ଣ୍ଣ ତ ସେ ଚକ୍ରବ୍ୟୁହ ଭିତରେ ଥିଲେ ନା? ପିଲାଟାକୁ ରଖିପାରିଲେନି। ଯଦି ପ୍ରକୃତରେ ଆମର ଭାଇ ବଡ ବାପା ବୋଲି ପିଲାଟା ଡାକୁଛି, ତାହେଲେ କୋଉ ପୌରଷରେ ଆମେ ତାକୁ ପିଣ୍ଡ ଦବୁ? ଆମେ ପିଣ୍ଡ ଦେଇପାରିବୁ?
ନା।
କହିଲେ, ଧନ, ତମେ ପିଣ୍ଡ ଯଦି ନଦବ, ତାହେଲେ ମୁଁ ଏ ଗୟା କ୍ଷେତ୍ରରୁ ଯାଇପାରିବି ନାହିଁ।
ନା ନା।
ପିଣ୍ଡ ଦବା ପାଇଁ ଯେତେବେଳେ କେହି ରାଜି ହଉନାହାନ୍ତି, ହୁଏତ ଦିନେ ମୀମାଂସା କରାହେଇଛି।
ନା।
ଯୋଉଦିନ ଅଭିମନ୍ୟୁ ମଲା, ମହାଭାରତ ସରିଯାଇଛି, ଭଗବାନ କୃଷ୍ଣ ଅଛନ୍ତି, ବଳରାମ ଅଛନ୍ତି।
ହଁ, ହଁ।
ବେଲାବାଳି ଦିନେ ପ୍ରଶ୍ନ ପଚାରିଲା। କହିଲା, ହେ ବଡ ଠାକୁର, ମୋ ପୁଅ ବେଲାଳସନକୁ ମାରିବା ବାଲା ହଉଛି ତମ ଭାଇ କୃଷ୍ଣ।
କୃଷ୍ଣ।
ମୁଁ ଗୋଟିଏ ନାରୀ, ମୋ ନାରୀର ନାରୀତ୍ୱକୁ ଆଜି ମୋର କୋଳ ଶୂନ୍ୟ କରି ପୁତ୍ର ହୀନା ମତେ କରିଛି କିଏ? କୃଷ୍ଣ। ବେଲାବାଳି ପ୍ରଶ୍ନ ବାଢିଲା।
କଣ ବାଢିଲା?
ବଳରାମ କହିଲେ, କୃଷ୍ଣ, ତୁ ଏ ମାର ପୁଅକୁ ମାରିକି କୋଳ ଶୂନ୍ୟ କରିଛୁ। ଭଗବାନ କୃଷ୍ଣ ହାତ ଯୋଡ଼ିଲେ, କହିଲେ, ବଡ ଭାଇ, ମହାଭାରତରେ ସମସ୍ତେ ପଣସ ଖାଇଲେ, ଅଠାତକ ସବୁ ମୋରି ମୁଣ୍ଡରେ।
ମୋ ମୁଣ୍ଡରେ,
ବରଂ ପୁଅକୁ 17 ଦିନ ଓଳିଆ ମୁଁ ଯୁଦ୍ଧ ଦେଖେଇବା ପାଇଁ ଖମ୍ବ ଉପରେ ଏଇନା ସରକାର ରୋଡରେ ସିସି କ୍ୟାମେରା ଲଗେଇଛି, ଗାଡି କେତେ ସ୍ପିଡ ଯାଉଛି ଧରା ହଉଛି।
ରଖିଥିଲି।
ଏଇନା କଣ ସିସି କ୍ୟାମେରା?
ଆଉ?
ମହାଭାରତ ଯୁଦ୍ଧର 17 ଦିନ ଓଳିଏ ସିସି କ୍ୟାମେରା ହେଇକି ରହିଥିଲା କିଏ? ବେଲାଳସନ ମୁଣ୍ଡ। ଯେତେବେଳେ ପାଣ୍ଡବ ମାନେ, ସିଏ କହିଲେ ମୁଁ ବହୁତ ମାରିଛି, ଇଏ କହିଲା ବହୁତ ମାରିଛି, ପ୍ରଶ୍ନର ଉତ୍ତର ଦେଲା କିଏ?
କିଏ ସେ?
ବେଲାଳ ସେନ। ଏଇଠି ଭଗବାନ କୃଷ୍ଣ କହିଲେ, ବରଂ 17 ଦିନ ଓଳିଏ ମୁଁ ତାକୁ ଯୁଦ୍ଧ ଦେଖିବାକୁ ରଖିଥିଲି, ତାକୁ ମାରିବା ବାଲା କିଏ?
କିଏ ସେ?
ନା, ତା ବାପା ଯେତେବେଳେ ପଚାରିଲା, ପୁଅ, କିଏ କେତେ ମହାଭାରତରେ ମାରିଛି, ହୁଏତ ବେଲାଳସନ ଉତ୍ତର କଲା, ମୁଁ କାହାକୁ ଦେଖିନି, ଶୂନ୍ୟରୁ ଗୋଟିଏ ଚକ୍ର ଆସେଇ ହୁଏତ ହଜାର ହଜାର ସୈନ୍ୟକୁ ବିନାଶ କରି ପୁଣି ଚକ୍ରକୁ ଶୂନ୍ୟକୁ ପଳାଏ। ହୁଏତ ଏତିକି ବେଳେ ଭୀମ ଦେଖିଲା ମୋ ପୁଅ ହେଇ ହୁଏତ ବାପ ସପକ୍ଷରେ କଥା ପଦୁଟିଏ ଧଇଲା ଗଦା, ପକେଇଲା ପାହାର।
କହିଲାନି।
ପୁଅକୁ ମାରିଛି କିଏ?
ଭୀମ।
ତା ବାପା ମାରିଛି। ବେଲାବାଳି ମୁହଁ ତଳକୁ କରିଦେଲା। ଏତିକି ବେଳେ ହୁଏତ ପ୍ରଶ୍ନ ବାଢିଲା ଆଉ ଜଣେ ମା।
କିଏ ସେ?
ଅଭିମନ୍ୟୁ ଚକ୍ର ବିହର ମାରିଛି, ସୁଭଦ୍ରା ଠିଆ ହେଇଛନ୍ତି।
ହଁ ହଁ
ଭାଇ ଆଗରେ ପ୍ରଶ୍ନ ବାଢିଲେ, କହିଲେ, ହେ ବଡ ଭାଇ, ଯଦି ଭଣଜାକୁ ମାରିଛି କିଏ?
କିଏ ସେ?
ମୋ ସାନ ଭାଇ କୃଷ୍ଣ ସକାଶେ ମୋ ପିଲାଟା ମରିଗଲା।
ହଁ ହଁ
ଧାର ଧାର ଅଶ୍ରୁ ସେଦିନ କାନ୍ଦୁଛି ସୁଭଦ୍ରା, ମୋ ସନ୍ତାନକୁ ମାରିଛି କିଏ? ମୋ ଭାଇ କୃଷ୍ଣ। ବଳରାମ ନଙ୍ଗଳ ଉଠେଇଲେ। ବଳରାମଙ୍କ ନଙ୍ଗଳର ନାଁ କଣ?
ବାଗୁଲା।
କହୁଛି ବାଗୁଲା। ଆରେ, ଗୋଟିଏ ମୁସଳ, ଗୋଟିଏ ହଳ ଧରିଥିଲେ ବଳରାମ। ହଳର ନାଁ ହଉଛି, ନଙ୍ଗଳର ନାଁ ହଉଛି କଣ କହିଲୁ? ସମର୍ଥକ। ଆଉ ଗଦାର ନାଁ ହଉଛି ସୌନନ୍ଦ, ଆଉ ଗଦାର ନାଁ ହଉଛି ମୁସଳ ନା ସମର୍ଥକ। ଏ ଯୋଡ଼ିକ ଯାକ ଥିଲା। ଯେତେବେଳେ ଗଦାଟାକୁ ଉଠେଇଲେ, ଭଗବାନ କୃଷ୍ଣ ହାତ ଟେକିଲେ, କହିଲେ, ବଡ ଭାଇ ରହ।
ରହିଯା।
ଅଭିମନ୍ୟୁ ମୋ ଭଣଜାକୁ ମୁଁ ମାରିଛି?
ଆଉ?
ସେଦିନ ଚକ୍ର ବିହରେ ମୁଁ ନାହିଁ। ହୁଏତ ଯେତେବେଳେ କୌରବ ମାନଙ୍କର ଡକରା ହେଲା, ଅଭିମନ୍ୟୁ କହିଲା, ମୁଁ ଚକ୍ରବ୍ୟୁହକୁ ଯିବି। ଭୀମା ମୂର୍ଖଟା ଠିଆ ହେଇଥିଲା। କହିଲା, ପୁଅ, ଚକ୍ରବ୍ୟୁହକୁ ଯିବୁ ହେରି? ନା, ହଁ, ମୁଁ ଯିବି। ନା, ବଡ ବାପା, ଯିବି ଯେ ମୁଁ ଆସିବା କଥା ଜାଣିନି।
ଆସିବା ବାଟ ଜାଣିନି। ନା।
ଏଇଠି ଭୀମ କଣ କହିଲା?
କହିଲା।
ଉଦୟନାଥ ରଥ ଶର୍ମା, ଗାୟକ କେଶରୀ ଉଦୟନାଥ ରଥ ଶର୍ମା, ଭୀମା ଏଇଠି ଅଭିମନ୍ୟୁ କହିଲା। କଣ କହିଲା?
କଣ କହିଲା?
କହିଲା, ରେ ବ୍ୟୂହ ଭେଦକୁ ଯେବେ ତୁ ହେବୁ ପାର, ବ୍ୟୂହ ଭେଦକୁ ଯେବେ ହେବୁ ପାର, ଆଜ୍ଞା ପରିଷ୍କାର କରିବି ବାହୁଡ଼ା। କହିଲା, ପୁଅର ବ୍ୟୂହ ଭେଦକୁ ଯେବେ ହେବୁ ପାରଗ, ପରିଷ୍କାର କରିବି ବାହୁଡ଼ା ମାର୍ଗ।
ବାହୁଡ଼ା ମାର୍ଗ।
ତା ବଡ ବାପା ଭୀମା କଥା ଦେଲା, ତୁ ଖାଲି ପ୍ରବେଶ କରିଯା, ଆଣିବା ଦାୟିତ୍ୱଟା ମୋର, ମୁଁ ଆଣିବି। ଯଦି ତା ଡାକିଲା, ଯେତେବେଳେ ଚକ୍ରବ୍ୟୁହରେ ସପ୍ତରଥି ମାରିଲେ, ଡାକିଛି ସେତିକିବେଳେ କିଏ? ସେ ଅଭିମନ୍ୟୁ। କଣ କହିଲା?
କଣ କହିଲା?
କହିଲା, ରକ୍ଷା କର ବଡ ବାପା ହେ ଜ୍ୟେଷ୍ଠତା ତମ। ଆଜ କାହିଁ ଗଲେ ମାମୁଁ ବାପା କହେ ଧନୁର୍ଧର। ଡାକିଲା, କାହିଁ ଗଲେ ମୋ ବାପା, ମୋ ବଡ ବାପା, ରକ୍ଷା କର। ଯୋଉ ଭୀମା କଥା ଦେଇଥିଲା ମୁଁ ଆଣିବି, ଯଦି ସେ ଆଣିଥାନ୍ତା ମୋ ଭଣଜା ମରିଥାନ୍ତା?
ଏବେ ନୁହଁ।
ତାହେଲେ ଅଭିମନ୍ୟୁ ମରିବାରେ ଦାୟୀ କିଏ?
ଭୀମା।
ଭୀମ ହଉଛି ଦାୟୀ। ସିନା କୃଷ୍ଣଙ୍କ ଉପରକୁ ମୁସଳଟା ବଳରାମ ଟେକିଥିଲେ, ଭୀମକୁ ନଙ୍ଗଳ ଉଠେଇଲେ।
ହଁ ହଁ
ଯେତେବେଳେ ଭୀମକୁ ନଙ୍ଗଳ ଏଇଠି ହାତ ଟେକିଲା ନଟବର ଚକ୍ରୀ ଚୂଡ଼ାମଣି କୃଷ୍ଣ କହିଲେ, ରହ।
ରହିଯା।
ଅଭିମନ୍ୟୁ ମରିଆରେ ଭୀମ ଦାୟୀ
ନା।
ଅଭିମନ୍ୟୁକୁ ମାରିଲା କିଏ?
କିଏସେ?
ଏଇଠି ଭଗବାନ କୃଷ୍ଣ କହିଲେ, ବଡ ଭାଇ, ମୋ ଭଉଣୀ ସୁଭଦ୍ରା ସକାଶେ ମୋ ଭଣଜା ମରିଗଲା।
କେମିତି?
ଆଶ୍ଚର୍ଯ୍ୟ ହେଇଗଲା ବଳରାମ। କହିଲେ, ମୋ ଭଉଣୀ ସକାଶେ ମୋ ଭଣଜା ମରିଛି। କହିଲା, ଦେଖନ୍ତୁ, ମୋ ଭେଣେଇ ଯେତେବେଳେ ଚକ୍ରବ୍ୟୁହ କଥା ମୋ ଭଉଣୀ ଆଗରେ କହିଲା, ଗର୍ଭରେ ତ ମୋ ଭଣଜା ଥିଲା ନା, ଯିବା କଥା କହିଲା ବେଳେ ମୋ ଭଉଣୀ ଜାଗ୍ରତରେ ଥିଲା, ମୋ ଭଣଜା ଜାଗ୍ରତରେ ଥିଲା।
କଣ? ଥିଲା।
ଯିବା କଥାଟା ଭଉଣୀ ଶୁଣିଛି, ଭଣଜା ଶୁଣିଛି। ଯେତେବେଳେ ମୋ ଭେଣେଇ ଆସିବା କଥାଟା କହିଲା, ସେତେବେଳେ ମୋ ଭଉଣୀ ଯଦି ନ ଶୋଇଥାନ୍ତା, ମୋ ଭଣଜା କାହିଁକି ଶୋଇଥାନ୍ତା? ମୋ ଭଉଣୀ ସିନା ଶୋଇବାରୁ ହୁଏତ ଭଉଣୀ ଜାଣିପାରିଲାନି, ଗର୍ଭସ୍ଥ ଶିଶୁଟି ବି ମା ଗର୍ଭରେ ଶୋଇପଡ଼ିଲା, ସିଏ ଜାଣିପାରିଲାନି।
ନା।
ତାହେଲେ ମାରିଲା କିଏ?
ଭଉଣୀ।
ମାତା ହୋଇ ବଧ କଲା ଏ ତାହାର ନନ୍ଦନ। କିମ୍ବା ଦୋଷୀ କରାଉଛ ଭାଇ, ଆହା ଭାଇ ବଳରାମ ରେ। ହେ ମୋର ଜ୍ଞାନୀ ବାପା ମାନେ, ଲକ୍ଷ୍ୟ କରିବେ, ତିନି ଜଣ ମା ପ୍ରଶ୍ନ। ହୁଏତ ଗାନ୍ଧାରୀ ଦୋଷୀ କରେଇଛି। ସେଦିନ ଗାନ୍ଧାରୀକୁ ଉତ୍ତର ମିଳିଛି। ଦୁର୍ଯ୍ୟୋଧନ କହିଛି, କହିଲା, ମା, ପ୍ରଭୁର ଭୁଲ ନାହିଁ, ଭାଇମାନଙ୍କର ଭୁଲ ନାହିଁ, ଭୁଲ ତୋର। ତୁ ମୋ ଅଙ୍ଗ ଯେତେବେଳେ ବଜ୍ର କରିବାକୁ ମତେ ଡାକିଲୁ, ଯଦି ବାଲ୍ୟ ବେଳୁ ବଜ୍ର କରିଥାନ୍ତୁ, ମୁଁ କାହିଁ ମରିଥାନ୍ତି? ମୋ ଜାନୁ କାହିଁ ଭାଜିଥାନ୍ତା? ମତେ ବଜ୍ର କରିବାକୁ ତୁ ଯେତେବେଳେ ଡାକିଲୁ, ହୁଏତ ସେତେବେଳକୁ ମୁଁ ଯୌବନ ପ୍ରାପ୍ତି ହେଇଛି। ନଟବର କୃଷ୍ଣ ଚକ୍ରୀ ଚୂଡ଼ାମଣି କହିଲା ମା ପାଖକୁ, ଯୌବନ ପ୍ରାପ୍ତି ହୋଇ ତୁ ଉଲଗ୍ନ ହେଇଯାଉଛୁ, ହୁଏତ କଦଳୀ ପଟୁକା ଖଣ୍ଡେ ମୁଁ ବେଢେଇ ହେବାକୁ ବାଧ୍ୟ ହେଲି। ବାଲ୍ୟ କାଳରେ ଯଦି ମୋ ଅଙ୍ଗ ବଜ୍ର କରିଥାନ୍ତୁ, ମୁଁ କାହିଁ କଦଳୀ ପଟୁକା ବେଢେଇ ହେଇଥାନ୍ତି? ମୋ ମରିବା ପାଇଁ ଦାୟୀ ହଉଛୁ ତୁ।
ତୁ।
ତିନି ଜଣ ମାଙ୍କର ପ୍ରଶ୍ନ ସରିବା ପରେ କଥାଟା ମୁଁ ବାଢିଛି, ପିଣ୍ଡ କାର୍ଯ୍ୟ ଦବାକୁ କେହି ରାଜି ହେଲେନି।
ନା।
ସମାଧାନଟା ଏଇଠି ବାପା ମୁଁ କରିବି। ହୁଏତ ନଟବର କହ୍ନେଇ ଗୟା କ୍ଷେତ୍ରରେ ଅଛନ୍ତି। କହିଲେ, ଯଦି କେହି ପିଣ୍ଡ ନ ଦବ, ତାହେଲେ କର୍ଣ୍ଣ ମରିବା ପାଇଁ ଦାୟୀ ହଉଛି। ସବୁଥର ମୁଁ ସିନା ମୁକୁଳି ଗଲି, କାହା ମରିବାରେ ଦାୟୀ ନୁହଁ, କର୍ଣ୍ଣ ମରିବାରେ ମୁଁ ହଉଛି ଦାୟୀ। ତା ପାଇଁ କେହି ପିଣ୍ଡ ନଦେଲେ ପ୍ରଭୁ କୃଷ୍ଣ କହିଲେ, ମୁଁ ପିଣ୍ଡ ଦେବି। ବ୍ରାହ୍ମଣକୁ ଡକେଇ ହୁଏତ ମାନଗୋବିନ୍ଦ ଦୁର୍ଯ୍ୟୋଧନ କଣ ଭାଇ ଭୁଲୁ? ରାବଣ ଭୁଲୁ? ମାନଗୋବିନ୍ଦ ଦୁର୍ଯ୍ୟୋଧନ ଯଦି ଭୁଲ କର୍ମ କରିଛି, ହୁଏତ ପାଞ୍ଚ ଭାଇ ଯାକ ସ୍ୱର୍ଗାରୋହଣ କଲା ବେଳେ ସମସ୍ତେ ଯଦି ନ ଯାଇ ପାରିଲେ, ଧର୍ମରାଜ ଯୁଧିଷ୍ଠିର ପହଞ୍ଚିଲା ବେଳକୁ ସ୍ୱର୍ଗରେ ଆଗେ ଯାଇକି ଦୁର୍ଯ୍ୟୋଧନକୁ ଦେଖିଲେ। ଦୁର୍ଯ୍ୟୋଧନ ଆଗେ ଯାଇକି ବସିଛି।
ହଁ ହଁ କାହିଁକି?
ବୈକୁଣ୍ଠରେ ଦୁର୍ଯ୍ୟୋଧନ ଯାଇକି ଆଗେ କାହିଁକି ବସିଲା?
କାହିଁକି? କାହିଁକି?
ନା କାହିଁ ସେ ଯୁଧିଷ୍ଠିରଙ୍କୁ ରାଜା କରାଇଲାନି?
କାହିଁକି?
ହସ୍ତିନା ସିଂହାସନଟା କାହାର ଆଗେ ହିସାବ କରେ। ଷଢ ଚକ୍ରବର୍ତ୍ତୀ ହଉଛନ୍ତି କିଏସେ? ବଳି, ବେଣୁ, ମାନଧାତା, ଷଢ ଚକ୍ରବର୍ତ୍ତୀ ଏମାନେ ଗଲେଣି, ହେଲେ ରହିଛି କିରତି। ବଳି, ବେଣୁ, ମାନଧାତା, ପୁରରବା, ବୁନ୍ଦମାର, କାର୍ତ୍ତବୀର୍ଯ୍ୟ। ଷଢ ଚକ୍ରବର୍ତ୍ତୀ ଭିତରେ ପୁରରବା ଯେତେବେଳେ ରାଜତ୍ୱ କଲେ, ହସ୍ତିନା ସିଂହାସନଟା ପୁରରବାଙ୍କର। ପୁରରବା ଯେତେବେଳେ ଯଜ୍ଞ କଲେ, ଯଜ୍ଞରୁ ଅଗ୍ନି ଦେବତା ହସ୍ତିନା ସିଂହାସନଟା ଦେଲେ। କହିଲେ, ହେ ରାଜା, ଏ ସିଂହାସନ ତମେ ରାଜା ହବ ଯେ ଯାହା ପାଖରେ ଚାରିଟା କଥା ଥବ, ସିଏ ଏ ସିଂହାସନରେ ରାଜା ହବ।
ଯେ ହବ।
ଚାରିଟାରୁ ଯଦି ଗୋଟାଏ କଥା କମ ପଡିବ, ସିଏ ସିଂହାସନରେ ରାଜା ହେଲେ ସେ ମରିବ।
ମରିଯିବ।
ଯେତେବେଳେ ଧର୍ମରାଜ ଯୁଧିଷ୍ଠିରଙ୍କ ପାଳି ପଡିଲା ହସ୍ତିନା ସିଂହାସନରେ ବସିବାକୁ, ହୁଏତ ଚାରିଟା କଥାରୁ ତିନିଟା କଥା ଥିଲା। ସେ ଚାରିଟା କଥା କଣ କହିଲୁ?
କଣ?
ନା ଗୋଟିଏ ସମ, ଗୋଟିଏ ଦାନ, ଗୋଟିଏ ଧ୍ୟେୟ, ଆଉ ଗୋଟେ ଦଣ୍ଡ। ଏ ଚାରିଟା କଥା ଯାହା ପାଖରେ ଥିବ, ହସ୍ତିନା ସିଂହାସନରେ ସେ ରାଜା ହବ, ନଚେତ ମୃତ୍ୟୁ ସୁନିଶ୍ଚିତ। ତେଣୁ ଧର୍ମରାଜ ଯୁଧିଷ୍ଠିରଙ୍କ ପାଖରେ ସମସ୍ତଙ୍କୁ ସମାନ ଦେଖିବାର ଭାବ ଥିଲା।
ଥିଲା ଥିଲା।
ଦୟା କରିବାର ଭାବ ଥିଲା। ଦାନ ଦେବାର ଭାବ ଥିଲା।
ଥିଲା।
ହେଲେ ଧର୍ମରାଜ ଯୁଧିଷ୍ଠିରଙ୍କ ପାଖରେ ମୋ ଜ୍ଞାନୀ ବାପା ମାନେ ଦଣ୍ଡ ଦେବାର କ୍ଷମତା ନଥିଲା।
ନା।
ଧର୍ମରାଜ ଯୁଧିଷ୍ଠିର ଦୁର୍ଯ୍ୟୋଧନ, ମାନଗୋବିନ୍ଦ ଦୁର୍ଯ୍ୟୋଧନ ଦେଖିଲା, ପଛେ ଜଗତରେ ବଂଶ ବୁଡି ଯାଉ, ନିନ୍ଦା ସହିବି, ଧର୍ମର ପ୍ରତୀକ ଯୋଉ ଭାଇକି ମୁଁ ପାଇଛି, ଧର୍ମ ରକ୍ଷା କରିବା ବାଲାକୁ କେବେ ମରଣ ମୁଖକୁ ପେଲିବିନି।
ପେଲିବିନି। ନା।
ସେଦିନ ଧର୍ମରାଜ, ଆପଣ ବିଚାର କରିବେ, ମହାଭାରତ ସରିବା ପରେ ପୁଣି ଯୁଧିଷ୍ଠିର କେମିତି ରାଜା ହେଲେ? 36,000 ବର୍ଷ ରାଜା କେମିତି ହେଲେ?
କେମିତି ହେଲେ?
ନା ସେତେବେଳକୁ ରାଜତ୍ୱ ଶିକ୍ଷା ତାଙ୍କୁ ଦିଆଯାଇଛି।
ଚାରିଟା କଥା ସେ ପରିପୂରକ ଭାବରେ ଚଳେଇବା ପାଇଁ। କିନ୍ତୁ ଯେତେବେଳେ ସେ ଧର୍ମର ପ୍ରତୀକ ଭାବରେ ଥିଲେ, ମହାଭାରତ ଯୁଦ୍ଧ ପୂର୍ବରୁ ଏ ଗୋଟିଏ କଥା ତାଙ୍କ ପାଖରେ କମ ଥିଲା। ତେଣୁ ରାଜା କରେଇ ଦେଲେନି କିଏ ସେ ଦୁର୍ଯ୍ୟୋଧନ। ଧର୍ମରାଜ ଯୁଧିଷ୍ଠିର ସ୍ୱର୍ଗକୁ ଗଲା ବେଳକୁ ବୈକୁଣ୍ଠକୁ ଆଗେ ଯାଇକି ଦେଖିଲେ ଦୁର୍ଯ୍ୟୋଧନ ଆଗେ ଯାଇକି ବସିଛି ଭ୍ରାତୃତ୍ୱ ଭାବକୁ ବଞ୍ଚେଇବା ପାଇଁ। ଯେମିତି ରାବଣ, ବିଭୀଷଣ ଭଳିଆ ଭାଇ ପଛେ ଥାଉ, ରାବଣ ଭଳିଆ ଭାଇ ଆଉ ନ ଜନ୍ମ ହଉ।
ନା।
ବିଭୀଷଣ ସକାଶେ ମୁଁ ଆଜି ବ୍ରହ୍ମକୁ ଦର୍ଶନ କରିଛି, ରାବଣ ଦେଖିଲା। ରାବଣ କଣ ଜ୍ଞାନୀ ଅଜ୍ଞାନୀ?
ନା।
ତେଣୁ କହିବାର ଲକ୍ଷ୍ୟ, ହୁଏତ କର୍ଣ୍ଣ ସେଦିନ କର୍ଣ୍ଣକୁ ପିଣ୍ଡଟିଏ ପ୍ରଭୁ ବାଢିଲେ, ଯୋଉ ପିଣ୍ଡଟା କର୍ଣ୍ଣ ପାଇଁ ଗୟା କ୍ଷେତ୍ରରେ ପ୍ରଭୁ ଦେଇଛନ୍ତି, ଅଦ୍ୟାବଧି ଆମେ ସମସ୍ତେ ସେ ପିଣ୍ଡ କାର୍ଯ୍ୟ କରୁଛୁ।
କରୁଛି।
ଆମ ବାପା ମାଙ୍କୁ ଆମେ ପିଣ୍ଡ ଦେଲା ବେଳେ ବ୍ରାହ୍ମଣ ମାନେ ଆଜ୍ଞା 3 3 6 ପିଣ୍ଡ ବାଢୁଛନ୍ତି, ଆଉ ଗୋଟିଏ ବଳକା ପିଣ୍ଡ ଆମେ ଦଉଛୁ, ଯୋଉଟା କି ବିକର୍ଣ୍ଣ ପିଣ୍ଡ ନାମରେ ବିବେଚିତ ହେଇଛି।
ବିବେଚିତ।
ବ୍ରାହ୍ମଣ ମାନେ କହୁଛନ୍ତି ବିକର୍ଣ୍ଣ ପିଣ୍ଡ, ସେଇଟା କର୍ଣ୍ଣ ପାଇଁ ଆମେ ସମସ୍ତେ ଦଉଛୁ। ଭଗବାନ କୃଷ୍ଣ ଦେଇଥିଲେ, ହୁଏତ ସଦ୍ୟାବଧି ସେଇ ଦିନ ଠାରୁ କର୍ଣ୍ଣ ପାଇଁ ଯୋଉଟା ପ୍ରଭୁ ପିଣ୍ଡ ଦେଇଛି, ସେ ପିଣ୍ଡ କାର୍ଯ୍ୟ ଆମେ କରୁଛୁ। ପିଣ୍ଡ କାର୍ଯ୍ୟ ଦେଲା ବେଳେ ମୋ ଜ୍ଞାନୀ ବାପା ନା ବ୍ରାହ୍ମଣ ମାନେ ଆସୁଛନ୍ତି, ଆମେ ପିଣ୍ଡ କାର୍ଯ୍ୟ କରୁଛୁ। ପିଣ୍ଡ କାର୍ଯ୍ୟ କଲା ବେଳେ ହୁଏତ ସ୍ତ୍ରୀ ହଉଛି ଆମର ବାମାଙ୍ଗୀ, ଛଅଟା କଥାରେ ସ୍ତ୍ରୀ ଆମର ଦକ୍ଷିଣ ପାର୍ଶ୍ୱରେ ବସିବା କଥା, ବସୁଛି। ତମେ ଶ୍ରାଦ୍ଧ ପକେଇଲା ବେଳେ ବାପା ମାଙ୍କର ତମ ସ୍ତ୍ରୀ ପାଖରେ ବସୁଛି? ଆମ ଘରେ ବି ତାହା ହଉନି, ମୁଁ ସିନା ଆପଣଙ୍କୁ କହୁଛି, ଆମ ଘର ହଉନି। କାହିଁ କହୁଛି?
କାହିଁକି?
ନା ସ୍ତ୍ରୀ ଦକ୍ଷିଣ ପଟେ ବସିବା କଥା। ଛଅଟା ସ୍ତ୍ରୀ ନଥିଲେ ପୁରୁଷ ଛଅଟା କଥା କରିପାରିବନି।
କଣ ଛଟା?
ବିବାହ ଚ ସୀମନ୍ତ ଚ ଯଥା ଚତୁର୍ଥୀ କର୍ମାଣି ମଖେ ଦାନେ ବ୍ରତେ ଶ୍ରାଦ୍ଧେ ପତ୍ନୀ ତିଷ୍ଠତି ଦକ୍ଷିଣେ। ଏ ଛଅଟା କଥାରେ ସ୍ତ୍ରୀ ଦକ୍ଷିଣ ପଟେ ବସିବା କଥା। ଶ୍ରାଦ୍ଧ ଦେଲା ବେଳେ ଆମ ସ୍ତ୍ରୀ କି ଆମେ ଦକ୍ଷିଣ ପାର୍ଶ୍ୱରେ ବସେଇବା କଥା। କାହିଁ ବସେଇବା? ନା ଯମର ଘର ହଉଛି ଦକ୍ଷିଣରେ। ଆମେ ସେଦିନ ଉଦ୍ଧାର କରିବା ପାଇଁ ପିଣ୍ଡଟିଏ ଦଉଛି। ଯମର ନଜର ସବୁବେଳେ ନାରୀ ସକ୍ତାସୀ, ନାରୀମାନଙ୍କ ଉପରେ ଅସୁର ମାନଙ୍କର ଆସକ୍ତ। ହୁଏତ ନାରୀଟିଏ ଦକ୍ଷିଣରେ ବସିଲେ ପିଣ୍ଡରେ ତାଙ୍କ ନଜର ନ ପଡି ନାରୀ ଉପରେ ଆସକ୍ତି ଭାବଟା ରହିବ, ଏଇ ସକାଶେ ବସାନ୍ତି। ହୁଏତ ଏକଥା ହଉନି, ଆମ ସ୍ତ୍ରୀ ପିଣ୍ଡ ବୁଡଉଛି, କ୍ଷୀରି ବସଉଛି, ଆମେ ଶ୍ରାଦ୍ଧ ପକଉଛି। ହେଲେ ଶ୍ରାଦ୍ଧ ପକେଇଲା ବେଳେ ଆମ ବ୍ରାହ୍ମଣକୁ ମୁଁ ଦିନେ ପଚାରିଲି, ମୁଁ କହିଲି ଆଜ୍ଞା ମୋ ବାପା ନା ଭରତ ପ୍ରଧାନ, ହୁଏତ ମୋ ବାପାକୁ ତମେ ଦାମିଆ ଡାକିଲେ ମୋ ବାପା ଆସିବ ନା ନାଇଁ?
ପଡୁ
ମୁଁ କହିଲି ଆପଣଙ୍କ ବାପାଙ୍କର ଶ୍ରାଦ୍ଧ ପକେଇଲା ବେଳେ କହୁଛନ୍ତି ଅମୁକ ଦେବଶର୍ମା ପତ୍ରେ ତଣ୍ଡୁଳ ନମଃ। ତମ ବାପାଙ୍କର ଦେବଶର୍ମା, କ୍ଷତ୍ରିୟ ମାନଙ୍କର ବୀର ଶର୍ମା ପତ୍ରେ ତଣ୍ଡୁଳ ନମଃ। ଆମେ ଜାତିରେ କଣ? ଆମେ ଯେତିକି ମୋ ଭାଇମାନେ ସମସ୍ତେ ବସିଛି, ଯୋଉ ଚାରି ଜାତି ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର, ବୈଶ୍ୟ, ଆମେ କୋଉ ଜାତି ମଉସା? ଆମେ କି ଜାତି? ଆମେ ଶୂଦ୍ର। ତମେ ପରା କରମଳା ମଠ ପାଖରେ ତୁମ ଘର। ଚାରି ଜାତି କୋଉ କେମିତି ଜାତ ହେଲେ କୋଉ ଜାଣିଛୁ? କହିଲା ବ୍ରହ୍ମକୁ ଚିହ୍ନିଲେ ବ୍ରାହ୍ମଣ ସିନା ହୋଇପାରଇ
ସିନା ହୋଇପାରଇ ସିନା ହୋଇପାରେ।
ନ୍ୟାୟ ଯୁଦ୍ଧ କର୍ମ ଜାଣିଲେ ଭାଇ କ୍ଷତ୍ରିୟ ସହି। ଯିଏ ବ୍ରହ୍ମକୁ ଚିହ୍ନିଲା ସେ ବ୍ରାହ୍ମଣ। ନ୍ୟାୟ ଯୁଦ୍ଧ କର୍ମ ଜାଣେ ଯେ ସେଇ କ୍ଷତ୍ରିୟ ହୋଇ।
କ୍ଷତ୍ରିୟ।
ଯିଏ କ୍ଷତ୍ରିୟ ନ୍ୟାୟ ଯୁଦ୍ଧ ସବୁଥିରେ ଲିପ୍ତ। କୃଷି ବାଣିଜ୍ୟ, ସନାତନ ଧର୍ମାର୍ଥ ଗୀତା, କରମଳା ଠାକୁର। କୃଷି ବାଣିଜ୍ୟ ଯେ ଜାଣଇ ସେଉ ଅଟଇ ବଶ୍ୟ, ସେବା ଯେହୁ କରିପାରଇ ସେଉ ଶୂଦ୍ର ଅବଶ୍ୟ। ଆମେ ଜାତିରେ ବଶ୍ୟ। ଯଦି ବଶ୍ୟ, ବ୍ରାହ୍ମଣ ମାନଙ୍କର ସଂଜ୍ଞା ହଉଛି ଦେବଶର୍ମା ପତ୍ରେ ତଣ୍ଡୁଳ ନମଃ। କ୍ଷତ୍ରିୟ ମାନଙ୍କର ସଂଜ୍ଞା ହଉଛି ବୀର ଶର୍ମା ପତ୍ରେ ତଣ୍ଡୁଳ ନମଃ। ଆମ ବାପାଙ୍କର ପକେଇଲା ବେଳେ ବ୍ରାହ୍ମଣ କଣ ପକଉଛି? ତମେ ତ ପକେଇଥବ। ସେ କଣ କରୁଛନ୍ତି ନା ଅମୁକ ଦାସ ପତ୍ରେ ତଣ୍ଡୁଳ ନମଃ। ମୁଁ ଯେତେବେଳେ ଦାସ କହିଲେ, ମୁଁ କହିଲି ଆଜ୍ଞା ଆମ ସଂଜ୍ଞା କଣ? ଆଉ ମୋ ବାପା ନା ଭରତ, ତମେ ତାକୁ ରାମିଆ ଡାକିଲେ ସେ ଆସିବ?
ନା।
ଆମ ବଶ୍ୟ ଲୋକଙ୍କର ସଂଜ୍ଞା ହଉଛି ଗୁପ୍ତା। ଆଉ ଶୂଦ୍ର ଲୋକ ଯୋଉମାନେ ସେବା କରୁଛନ୍ତି, ଧୋବା, ଯୋଉମାନେ ସିଭିଲ କାଷ୍ଟ ଲୋକ, ସେମାନଙ୍କର ସଂଜ୍ଞା ହଉଛି ଦାସ। ଆମର ହଉଛି ପୁରୋହିତ ସର୍ବସ୍ୱ କାବ୍ୟ ଆପଣଙ୍କର ଦେଖନ୍ତୁ, ସେଥିରେ ଲେଖା ହେଇଛି ଆମ ବଶ୍ୟ ଜାତି ଯୋଉ କୃଷି ବେପାର ବାଣିଜ୍ୟ କରୁଛୁ, ଆମେ ବଶ୍ୟ, ଆମର ସଂଜ୍ଞା ହଉଛି ଗୁପ୍ତା। ମୋ ବାପାଙ୍କ ନାଁ ଭରତ, ଭରତ ଗୁପ୍ତା ପତ୍ରେ ଦଣ୍ଡ ନମଃ। ଆପଣ ଏକଥା କୁହନ୍ତୁ, ଆପଣ କାହିଁ ଆମକୁ ସମସ୍ତଙ୍କୁ ଦାସ ଭିତରେ ରଖିବୁନି? ନା ନାଇଁ, ଆମେ ତ ଆଗରୁ ଦଉଛୁ। ମୁଁ କହିଲି ସେଟା ପରିବର୍ତ୍ତନ କରୁନାହାନ୍ତି। ମୋ ବାପାଙ୍କ ନାଁ ଯଦି ଭରତ, ତାକୁ ଦାମିଆ ଡାକିଲେ ସେ ଖାଇବ କି ଦେବୁ? ଆସିବନି କେବେ।
ନା।
ଆମର ତ ଆଗରୁ ଗୋଟେ ଅଭ୍ୟାସ ବ୍ରାହ୍ମଣ ମାନଙ୍କର ଅଛି ଆଉ। ତେଣୁ କୁଆରେ ଆମେ ତାଙ୍କୁ ଭୁଲ ବୁଝାନି।
ନା।
ଭାଗବତରେ ଲେଖା ହେଇଛି ବ୍ରାହ୍ମଣ କଲେ ଅପରାଧ ନିତ୍ୟ ପୂଜିବ ଯଦି ବ୍ରାହ୍ମଣ କି ଆପଣଙ୍କୁ ଚାପଡ଼ାଟା ପକେଇଲା, ଆପଣ ତାକୁ ଚାପଡ଼ା ମାରନ୍ତୁ।
ତାଙ୍କ ପାଦ।
ମାରିଏ?
ମାରିବା। ଭଲ କହୁଛୁ।
ଏ ପିଲା କହିଲେ ମାରିଏ। ଆରେ ଶିବଶ୍ଚ ବ୍ରାହ୍ମଣ ପ୍ରଭୁଙ୍କୁ ଗୋଇଠା ପକେଇଲା, ପ୍ରଭୁ ତ ଗୋଟେ ଚାପଡ଼ା ପକେଇ ଦେଇଥାନ୍ତେ, ଚକ୍ର ତା ବେକ କାଟି ଦେଇଥାନ୍ତେ, ସେ କାହିଁ ପାଦୁକା ହସି ଦେଲେ? କିନ୍ତୁ ଭାଗବତ କେଡ଼େ ଅନର୍ଥ। ଜଗନ୍ନାଥ ଦାସ ଲେଖିଲେ ବ୍ରାହ୍ମଣ କଲେ ଅପରାଧ ନିତ୍ୟ ପୂଜିବ ତାଙ୍କ ପାଦ। ଆଗ ଧାଡିରେ, ପଛ ଧାଡିରେ କଣ ଲେଖିଲେ କହିଲେ?
କଣ ଲେଖିଲେ?
କହିଲା ଯେ ହେବ ପ୍ରାଣର ବୈରୀ ରେ ଭାଇ ମନ,
ଯେ ହେବ ପ୍ରାଣର ବୈରୀ ରେ ଭାଇ ମନ।
ଆଜ୍ଞା ଗୁରୁ ବ୍ରାହ୍ମଣ ହେଲେ ଆଉ ତାକୁ ଏଇଆ ଲେଖା ହେଇଛି ଭାଗବତ।
ଭଲ କିନି ମାରିବ।
ଯୋଉ ବାପା ମାନେ ମୋର ପଢୁଥିବେ, ସିଏ ବୁଝିଥିବେ ଅର୍ଥ। ତମେ ତ ଟୋକା ଟୋକାଳିଆ କଥା, କାହିଁ ସେ କଥା ବୁଝିବ? ଯିଏ ହବ ପ୍ରାଣର ବୈରୀ, ଗୁରୁ ବ୍ରାହ୍ମଣ ହେଲେ ପ୍ରାଣର ଶତ୍ରୁ କିଏ?
ମାରି।
ମୋ ଭାଇଙ୍କ ସାଙ୍ଗରେ ମୋର 8 ଦିନଟା କଳି ହେଇଛି, 5 ଦିନ ଯିବ। ତାଙ୍କ ଝୁଅ ବାହାଘର, ସିଏ ମତେ ଡାକିଏ, ପୁଅ ଭାଇ ଭୋଜି ଖାଇବାକୁ ଯିବୁ, ମିଶିଗଲୁ। ପ୍ରକୃତ ଶତ୍ରୁ ହଉଛନ୍ତି ରାଗ, କାମ, କ୍ରୋଧ, ଲୋଭ, ମଦ, ମାତ୍ସର୍ଯ୍ୟ, ଯୋଉ 6 ଜଣ ଅଛନ୍ତି ଆମ ଶରୀର ଭିତରେ, ଏଗୁଡାକୁ ମାରିବାକୁ ହେଲେ କହିଲା, ଯେ ହେବ ପ୍ରାଣର ବୈରୀ ଗୁରୁ ବ୍ରାହ୍ମଣ ଗୁରୁଙ୍କ ସେବା କର, ବ୍ରାହ୍ମଣଙ୍କ ସେବା କଲେ ଏମାନେ ଆପେ ଆପେ ଶରୀର ଭିତରୁ ମରିଯିବେ।
ହେଲେ ମାରି।
ତା ମାନେ ତୁ ବ୍ରାହ୍ମଣକୁ ଚାପଡ଼ାଟା ପକେଇବୁ ନାହିଁ, ସେ କଥା କରନି। ବ୍ରାହ୍ମଣ ଜାତି ହଉଛନ୍ତି ସକଳ 36 ପାଟକର ଗୁରୁ, ତାଙ୍କ ସେବା କର। ତେଣୁ ବ୍ରାହ୍ମଣ ମାନଙ୍କ ସେବା କର। ସେଦିନ ହୁଏତ ବ୍ରାହ୍ମଣକୁ ଡାକି ଭଗବାନ କୃଷ୍ଣ କର୍ଣ୍ଣ ପାଇଁ ପିଣ୍ଡଟିଏ ଦେଇଥିଲେ। ଅଦ୍ୟାବଧି ଆମେ ସେ ପିଣ୍ଡ କାର୍ଯ୍ୟରେ ସମସ୍ତେ ଲିପ୍ତ ଅଛି। ଆମ ବାପାଙ୍କର ଶ୍ରାଦ୍ଧ ପକେଇଲା ବେଳେ ହୁଏତ ଗୋଟିଏ ବିକର୍ଣ୍ଣ ପିଣ୍ଡ ବଢା ହଉଛି। ସେଟା ବିକର୍ଣ୍ଣ ପିଣ୍ଡ ନାମରେ ବିବେଚିତ କରାଗଲା ଶେଷରେ। ଯାହା ହଉ, ଯୋଉ ମାଙ୍କ ପାଇଁ ଆଜି ପିଣ୍ଡଦାନ, ହୁଏତ ଯୋଉ ଆତ୍ମା ପାଇଁ ଆଜିର ସତସଙ୍ଗ ରହ ମହାଭାରତ ଭିତରେ ସେ ମାଙ୍କର 5ଟା ଝିଅଙ୍କର ଜନ୍ମ, 4 ଯୁଗରେ 5ଟା ଝିଅ ଜନ୍ମ ହେଇକି ଭାଇ ତାଙ୍କର ବୋପା ନାହିଁ କି ମା ନାହିଁ। ପ୍ରକୃତ ଜନ୍ମିତ ଛୁଆ ସିଏ ନୁହନ୍ତି। 5ଟା ଝିଅ କୋଉଠୁ ଜନ୍ମ ହେଲେ? ନା ବାୟୁ, ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ, ଏ ପଞ୍ଚଭୂତରେ ଶରୀର ପ୍ରକାଶ। 5ଟା ଭୂତରୁ 5ଟା ଝିଅ ସୃଷ୍ଟି ହେଇଛନ୍ତି। ତାଙ୍କର ପ୍ରକୃତ ଜନ୍ମ କରିବା ବାପା ମା ନାହାନ୍ତି।
ନା।
ଆପଣ ଦେଖୁନାହାନ୍ତି, ଜଳ ତତ୍ତ୍ୱରୁ ଜନ୍ମ ହେଇଛନ୍ତି ଲକ୍ଷ୍ମୀ। ବାପା ମା ଅଛନ୍ତି? ପାଳିତ ପିତା ବରୁଣ ହେଇପାରନ୍ତି। ଆଚ୍ଛା, ଆକାଶ ତତ୍ତ୍ୱରୁ ଜନ୍ମ ହେଇଛି ବିଜୁଳିବତୀ କନ୍ୟା। ଅଗ୍ନି ତତ୍ତ୍ୱରୁ ଜନ୍ମ ହେଇଛନ୍ତି କିଏ?
ସୀତା।
ରହ, ପୃଥିବୀ ତତ୍ତ୍ୱରୁ ଜନ୍ମ ହେଇଛନ୍ତି ସୀତା। ଅଗ୍ନି ତତ୍ତ୍ୱରୁ ଜନ୍ମ ହେଇଛନ୍ତି କିଏ? ମୋ ମା ଯିଏ ଦ୍ରୌପଦୀ ନାଁକୁ ନେଇଛନ୍ତି। ଯୋଉଦିନ ଦ୍ରୌପଦ ରାଜା ଯଜ୍ଞ କଲେ, ଦ୍ରୌପଦୀ ଯେତେବେଳେ ଅଗ୍ନିରୁ ବାହାରିଲେ, ଶିବ ପାର୍ବତୀ ଠିଆ ହେଇଛନ୍ତି। ଦ୍ରୌପଦ ରାଜା ପଚାରିଲେ, ଝିଅର ନାଁ କଣ ଦଉନ?
କଣ?
ଶିବ ସେଇଠି ନାଁଟା ଦେଇକି ଆସିଥିଲେ। କଣ କହିଲେ?
କଣ କହିଲେ?
ଯଜ୍ଞରୁ ଏ କନ୍ୟା ଯହୁଁ ହୋଇଲା ଉତ୍ପନ୍ନ, ତେଣୁ ଯାଜ୍ଞସେନୀ ନାମ ରହିଲା। ଆଜ୍ଞା, ଦ୍ରୌପଦ ରାଜାର ଯେଣୁ କୁମାରୀ ହୋଇଲା,
କୁମାରୀ ହୋଇଲା,
ତେଣୁ ଦ୍ରୌପଦୀ ନାମଟି ତ୍ରିବେଦ। ଦ୍ରୌପଦୀ, ଦ୍ରୌପଦୀ ଯଜ୍ଞରୁ ଅଗ୍ନି ତତ୍ତ୍ୱରୁ ଜାତ, ପୃଥିବୀ ତତ୍ତ୍ୱରୁ ମା ସୀତା ଜାତ। ପୃଥିବୀ ତତ୍ତ୍ୱରୁ। ଆଚ୍ଛା, ଆଉ ଆକାଶ, ଅଗ୍ନି, ଜଳ, ପୃଥିବୀ ଗଲା। ବାୟୁ ତତ୍ତ୍ୱରୁ କିଏ ଜନ୍ମ? ବୈଲୋଚନକୁ ମାରିବା ପାଇଁ ହୁଏତ ମାଳତୀ କନ୍ୟାକୁ ପ୍ରଭୁ ସୃଷ୍ଟି କଲେ। 5ଟା ଝିଅ ଜନ୍ମ ହେଇଥିଲେ, ବାପା ମା ନାହାନ୍ତି ତାଙ୍କର, ଜନ୍ମିତ ବାପା ମା। ହୁଏତ ତାଙ୍କରି ନାମକୁ ନେଇ ମା ମୋର ଆସିଥିଲେ ସଂସାରକୁ। ଆଜି ସେଇ ପବିତ୍ର ପୁଣ୍ୟାତ୍ମା ଯୋଉ ଦ୍ରୌପଦୀ, କାହିଁକି ଦ୍ରୌପଦୀ ହେଲେ?
କାହିଁକି?
ରାମାୟଣ ଜଗତ ଭିତରେ ମାୟା ସୀତାକୁ ଯେତେବେଳେ ରାବଣ ପୁରରୁ ପ୍ରକୃତ ସୀତାଙ୍କୁ ଆଣିଲେ, ରାମ ଅଗ୍ନି ପରୀକ୍ଷା କରେଇଲେ, ହୁଏତ ମାୟା ସୀତା ଅଗ୍ନିରେ ପଶିଲା, ପ୍ରକୃତ ସୀତାକୁ ରାମ ଆଣିଛନ୍ତି। ମାୟା ସୀତା ଠିଆ ହେଇଛି। ପ୍ରକୃତ ସୀତାଙ୍କୁ କହିଲା, ମା, ତମ ସ୍ୱାମୀ କି ତମେ ପାଇଲ, ରାବଣ ମଲା, ତମେ ପାଇଲ, ମୁଁ ଯୋଉ କଷ୍ଟ ଅନୁଭବ କରୁଛି, ମତେ ସ୍ୱାମୀ ଦିଅ।
ଦିଅ।
ପ୍ରକୃତ ସୀତା ଆଶୀର୍ବାଦ କଲେ, କହିଲେ, ସ୍ୱାମୀ କି ତମେ ପାଇବ।
ପାଇବ।
ନା, ମୁଁ ପାଇବି ଯେ ସତ୍ୟ କଲେ ମୁଁ ମାଗିବି। ନା କଣ? ନା, ମୁଁ ଯୋଉ ସ୍ୱାମୀ କି ପାଇବି, ସେ ଧର୍ମର ପ୍ରତୀକ ହେଇଥିବ, ଆଉ ମହାବଳବାନ ହେଇଥିବ, ମହାଧନୁର୍ଧାରୀ ହେଇଥିବ, ତିନି ଜଗତରେ ସବୁଠୁ ସୁନ୍ଦର ହେଇଥିବ, ଆଉ ଯେତେବେଳେ ଯାହା ପଚାରିବି ତାର ଉତ୍ତର ଦେଇପାରୁଥିବ।
ହେଇଥିବ। ହେଇପାରିବ।
ମା ଯାଜ୍ଞ ସେ ଜାନକୀ କହିଲେ, ବିଦେହ ରାଜନନ୍ଦିନୀ ବୈଦେହୀ କହିଲେ, ଇଏ 5ଟା କଥା ଗୋଟେ ସ୍ୱାମୀ ପାଖରେ ପାଇପାରିବନି ତମେ।
ପାଇପାରିବନି। ନା।
ନା, କେମିତି କଣ ହବ? ନା, ତମେ ଅପେକ୍ଷା କର। ଏଇ ମାୟା ସୀତା, ଦ୍ୱାପର ଯୁଗରେ ତୁ ଯାଜ୍ଞସେନୀ ଦ୍ରୌପଦୀ ହେଇ ଜନ୍ମ ହବୁ, ସେଦିନ ତୁ 5ଟା ସ୍ୱାମୀ ଗ୍ରହଣ କରିବୁ।
କରିବୁ।
ହୁଏତ ଧର୍ମର ପ୍ରତୀକ ହେବେ ଧର୍ମରାଜ ଯୁଧିଷ୍ଠିର, ବଳବାନ ହବ ଭୀମ, ଧନୁର୍ଧାରୀ ହବ ଅର୍ଜୁନ, ସବୁଠାରୁ ସୁନ୍ଦର ପୁରୁଷ ହବ ନକୁଳ, ଆଉ ସହଦେବ ଆଗତ ଭବିଷ୍ୟତ ଜାଣିବା ବାଲା 5ଟା ସ୍ୱାମୀ ତୁ ଗ୍ରହଣ କରିବୁ। ସେ ମାୟା ସୀତା ଆଜି ଦ୍ରୌପଦୀ ହେଇକି ଜନ୍ମ ହେଲା ଦ୍ୱାପର ଯୁଗରେ, 5ଟା ସ୍ୱାମୀ ଗ୍ରହଣ କରିଥିଲା। ଆଜି ଯୋଉ ମା ଆମର ଦ୍ରୌପଦୀ ନାଁକୁ ନେଇ ଆଜି ଏ ପବିତ୍ର ପୁଣ୍ୟ ମାଟି ଗୋଲରାରୁ ବିଦାୟ ନେଇଛନ୍ତି, ତାଙ୍କରି ପାଇଁ ସତସଙ୍ଗ, ସାଧୁସଙ୍ଗ, ପ୍ରଭୁର କଥା। ଶେଷରେ ସେ ମର୍ଯ୍ୟାଦାବନ୍ତ ପୁରୁଷୋତ୍ତମ ରାମକୁ ଗୋଟିଏ ପଦ ଡାକିବି, ସଭାସଙ୍ଗ କରିବା ପରେ କହିଲା, ଜୟ ହେ ଜୟ ପାବନ ରାମ ବୈଦେହୀ
ମନୋହାରୀ, ଜୟ ହେ
ବିଶ୍ୱବ୍ୟାପକ ଚିର ସୁନ୍ଦର ମର୍ଯ୍ୟାଦାବନ୍ତ ପୁରୁଷୋତ୍ତମ ରାମ ଗ୍ରାମର ମଙ୍ଗଳ କରିବା ସଙ୍ଗେ ସଙ୍ଗେ ଆମ ବୁଢା ବାପା, ମୋ ଭାଇମାନଙ୍କର ସମସ୍ତଙ୍କର ମଙ୍ଗଳ କରିବା ସଙ୍ଗେ ମା ମାନଙ୍କର ମଙ୍ଗଳ କରିବା ସଙ୍ଗେ ସଙ୍ଗେ ଜଗତର ମଙ୍ଗଳ କରିବେ। ବୋଲ ମନ ଆନନ୍ଦ ଏକବାର। ଆରେ ବାଇଆ ମନ, ବେଳ କାଳ ସରିଗଲାଣି। ଆରେ ବାଇଆ ମନ,
ବେଳ କାଳ ସରିଗଲାଣି।
ଆରେ ବାଇଆ ମନ,
ବେଳ କାଳ ସରିଗଲାଣି।
ଏ ବେଳ ଥାଉ ଥାଉ ଭଜ,
ବେଳ ଥାଉ ଥାଉ ଭଜ।
ଆରେ ବିଶ୍ୱ ବାବା ଚିନ୍ତାମଣି, ବେଳ କାଳ ସରିଗଲାଣି। ଆରେ ବାଇଆ
ମନ, ବେଳ କାଳ ସରିଗଲାଣି।
ଜୟ ଜୟ ନାରାୟଣ ନୀଳାଚଳ ମୁଦ୍ରା,
ବେଳ କାଳ
ଉପରେ ତବ ଯୋଗ ନିଦ୍ରା,
ବେଳ କାଳ
କାଳରେ ଦିନ ପରେ ନିବେଦନ,
ବେଳ କାଳ
ସଭିଙ୍କୁ ଦୟା କରିବେ ପତିତ ପାବନ।
ବେଳ କାଳ
ସହଜେ ଗାୟକ ମଧ୍ୟ ନୁହଇ ମୁଁ ଗଣା, ଯେଉଁଆଡ଼େ ଯାଏ ବାଜେ ନିନ୍ଦାର ବାଜଣା।
ବେଳ କାଳ ବେଳ କାଳ
ଆଜ୍ଞା, ଗୁରୁ ମୋର ଭ୍ରମର ବର ବେହେରାଟି ଜାଣ,
ବେଳ କାଳ
ନିକଟେ କାଳିକା ନୂଆପଡ଼ା ତାଙ୍କ ଗ୍ରାମ,
ବେଳ କାଳ
ପୁରୀ ଜିଲ୍ଲା ପଳାସ ବ୍ଲକ ବକୁ ପଞ୍ଚାୟତ ଘର,
ବେଳ କାଳ
ପରିକାର ଶ୍ରୀପୁରରେ ବସତି ମୋହର।
ବେଳ କାଳ
ଆପଣଙ୍କ ଆଶୀର୍ବାଦ ପ୍ରଭୁର କଲ୍ୟାଣ,
ବେଳ କାଳ
ସତ ହେଲେ ଅଧମ ଯେ ଗାଇବ କୀର୍ତ୍ତନ।
ବେଳ କାଳ
ସେଇ ଗୁରୁଦେବଙ୍କ ଚରଣେ କୋଟି ନମସ୍କାର।
ବେଳ କାଳ
ଅଦୂରରେ ଥାଇ ଗୁରୁଦେବ ହେ ଆଶୀର୍ବାଦ କର।
ବେଳ କାଳ
ମା ମାଉସୀମାନଙ୍କୁ କରୁଅଛି ଅଳି, ହରିବୋଲ ସଙ୍ଗେ ମାଲ ଦେବ ହୁଳ ହୁଳି, ହରିବୋଲ ହୁଳ ହୁଳି ଏକ ସ୍ୱରେ ଥିବ।
ବେଳ କାଳ ବେଳ କାଳ ବେଳ କାଳ ସରିଗଲା।
ହର ହର ହର। ବଡ ଭାଇ, ମାଙ୍କ ପାଇଁ ଆମେ ହରିବୋଲ ହୁଳ ହୁଳି ଟିକେ ଦବା, ରାମ ତାଳି ଦବା। ଗୋସ୍ୱାମୀ ତୁଳସୀ ଦେଖିଲେ ରାମ କଥା ସୁନ୍ଦର କରତାଳି ସଂସାର ବିହଙ୍ଗ ଉତ୍ଥାପନ ହାରି।
ଆଜ୍ଞା, କୃଷ୍ଣ ହଉଛନ୍ତି ଅବତାରୀ ପୁରୁଷ।
ହଁ।
ଇଏ ସମସ୍ତ ରାମ ଆଉ ଯେତେ ଯାହା ସମସ୍ତଙ୍କୁ ଅବତାର କରିଛନ୍ତି, ସେ ହେଉଛନ୍ତି ଅନାଦି ଅନନ୍ତ ଅଦ୍ଭୁତ ଅଲେଖ। ସେ ରାମ କୃଷ୍ଣଙ୍କ ଛଡ଼ା ଇଏ ଜୀବ ଉଦ୍ଧାର ହୁଏ ନାହିଁ।
ନା।
ତେଣୁ କୃଷ୍ଣଙ୍କ କଥା ନ କହିକିରି ରାମ କଥା କାହିଁକି ଆରମ୍ଭ କଲେ? ଆଉ କଥାର ଭାବ କିଛି ନାହିଁ, ଖାଲି ଇଏ ହେଇଯାଉଛି ଭାବ। ଯଦି ଆଖିରୁ ଲୁହ ନ ବହିଛି, ସିଏ କ'ଣ ଇଏ ହବ?
ହଁ। ଆଦି ଅନାଦି କାରଣ ହେ ସଗୁଣ ନିର୍ଗୁଣ, ହେ ସଗୁଣ
ନିର୍ଗୁଣ, ପ୍ରଭୁ ସଗୁଣ ନିର୍ଗୁଣ।
ଆତ୍ମା ରାମ ସନାତନ ବ୍ରହ୍ମ
ନିରୂପଣ।
ଆତ୍ମା ରାମ ସନାତନ
ବ୍ରହ୍ମ ନିରୂପଣ। ରାମ ସନାତନ ବ୍ରହ୍ମ ନିରୂପଣ।
ଆଦି ଅନାଦି କାରଣ ମର୍ଯ୍ୟାଦାବନ୍ତ ପୁରୁଷୋତ୍ତମ ରାମ ବ୍ରହ୍ମମୟ ପୁରୁଷ ଆପଣ କହୁଛନ୍ତି। ଅବତାରୀ ପୁରୁଷ ହେଲେ କିଏ? କୃଷ୍ଣ ନାଇଁ କି? ଅପ୍ରାକୃତ ପ୍ରେମ ମୂର୍ତ୍ତି ସେହି ଜୟ ରାଧା ହରି।
ପ୍ରଭୁ ଜୟ ରାଧା ହରି, ପ୍ରଭୁ ଜୟ ରାଧା ହରି।
ଆହା, ଅବ୍ୟକ୍ତ ଲୀଳାକୁ ହେ ବ୍ୟକ୍ତ
କଲେ ଅବତାରୀ।
ଅପ୍ରାକୃତ ପ୍ରେମ ମୂର୍ତ୍ତି ହୁଏତ ଅବତାରୀ ପୁରୁଷ ନଟବର କହ୍ନେଇ କୃଷ୍ଣ, ଆଉ ବ୍ରହ୍ମମୟ ପୁରୁଷ ହେଲେ କିଏ? ମର୍ଯ୍ୟାଦାବନ୍ତ ରାମ। ଏଇ ଦି ଜଣକୁ ନେଇକି ହଉଛି ପୁରାଣ ଜଗତ। ହୁଏତ ୟାଙ୍କରି ନାମକୁ ଭଜନ କଲେ ଆମେ ମୋକ୍ଷର ମାର୍ଗ ପାଇବା, ନାଇଁ କି? ଆପଣ ଯୋଉଟା କହୁଛନ୍ତି ମୁଁ ବୁଝୁଛି। ଆପଣ କହୁଛନ୍ତି ଇଏ ତ ହଉଛନ୍ତି ବ୍ରହ୍ମମୟ ପୁରୁଷ ଆଦି ଅନାଦି। ହଁ ନା, ତେଣୁ ମୁଁ ସେ କଥା କହୁନି। ଆପଣ ରାମାୟଣ ଜଗତ ଭିତରେ ରାମ ସହିତ ନଳର ଯେତେବେଳେ ଯୁଦ୍ଧ ହେଲା, ରାମ କହିଲେ ତୁ ମୋ ନାଁ ଲେଖିକିରି ପଥର ପକେଇବାରୁ ଭାସିଲା, ତୁ ମାଙ୍କଡ ଏଡେ ଚାଲାକ କହୁଛୁ ମୁଁ ବଡ। ନଳ କହିଲା ଜଗତ ଭିତରେ କିଏ ବଡ? ନଳ କହିଲା ମୁଁ ହଉଛି ବଡ। ନା ତୁ କେମିତି ବଡ? ନା ମୁଁ ପଥର ତମେ ଲେଖିକି ନିଜେ ପକେଇଲ ବୁଡିଗଲା, ମୁଁ ତମ ନାଁ ଲେଖିକି ପକେଇଲି ପଥର ଭାସିଲା, ତାହେଲେ ମୁଁ ବଡ ନା ପ୍ରଭୁ ତୁ ବଡ? ରାମ କହିଲେ ତୁ ଏଡେ ଚାଲାକ, ଆରେ ମୋରି ନାଁ ଲେଖିବାରୁ ସିନା ପଥରଟା ଭାସିଲା ନା ନାଇଁ? ଆଚ୍ଛା, ନଳ ଏଇଠି କହିଲା, ପ୍ରଭୁ ତୁ କୋଉ ରାମ, କୋଉ ରାମ ତୁ? କଣ କହିଲା ନଳ?
କଣ କହିଲା?
ନଳ ଏଇଠି ପ୍ରଭୁଙ୍କୁ ପଚାରିଲା।
କଣ ପଚାରିଲା?
କଣ କହିଲା?
କଣ କହିଲା?
ରାମ କିଏ?
କିଏ ସେ?
ନା ମୋ ଭାଇମାନେ ଗାଉଛନ୍ତି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 କହିଲା ଯେ ରାମ ନାମ ଅଟେ ସତ୍ୟ ନୁହେଁ ସେ ଦଶରଥ ସୁତ।
ହରେ ହରେ। ନୁହେଁ ସେ ଦଶରଥ ସୁତ, ନୁହେଁ ସେ ଦଶରଥ ସୁତ।
କହିଲା ଦଶରଥର ପୁଅ ରାମ ନିତ୍ୟ ଜପୁଛି ରାମ
ରାମ।
ଦଶରଥ ପୁଅ ରାମ। ଯେ ରାମ ନାମ ଅଟେ ସତ୍ୟ ନୁହେଁ ସେ ଦଶରଥ ସୁତ। ଦଶରଥର ସୁତ ରାମ ନିତ୍ୟ ଭଜୁଛି ରାମ ନାମ।
ରାମ ନାମ।
ରାମ କିଏ?
କିଏ ସେ?
ମୋ ବାପା ଯୋଉ ରାମ କଥା କହୁଛନ୍ତି ସେ କଣ ଦଶରଥ ପୁଅ?
ନା।
ଏକ ରାମ ଦଶରଥ କା ବେଟା, ଏକ ରାମ ଘଟ ଘଟ ମେ ବୈଠା, ଏକ ରାମ ସବୁ ସେ ମେରା। ଦେଖ, ଶଙ୍କର ଭଗବାନଙ୍କୁ ଆପଣ ଆଗରେ ବସେଇଛନ୍ତି। ଆପଣ ପାଣି ଟୋପିଏ ପିଉଛନ୍ତି। ଯଦି ଖାଇବା ପରେ ପାଣି ପିଉଛନ୍ତି, ସେ ପାଣିଟା ପେଟକୁ ଯାଉଛି ନା ତଣ୍ଟି ଠେଇ ରହୁଛି?
ପେଟକୁ ଯାଉଛି।
ପେଟକୁ ଯାଉଛି। ଆଚ୍ଛା, ଯେତେବେଳେ ସାଗର ମନ୍ଥନ ହେଲା, ସମସ୍ତେ ସବୁ କଥା ନେଇଯିବା ପରେ ଭଗବାନ ଶଙ୍କରଙ୍କୁ କଣ ଲକ୍ଷ୍ମୀକି ଦେଇଥିଲେ ହେଇନଥାନ୍ତା? ଯେତେବେଳେ ଲକ୍ଷ୍ମୀ ବାହାରିଲେ, ପ୍ରଭୁ ବାଣ୍ଟିଆ ବାଲା ହୁଅନ୍ତି ଚକ୍ରଧାରୀ ବିଷ୍ଣୁ। ଯାହା ବାହାରିଲା ଇନ୍ଦ୍ରଙ୍କୁ ଦେଲେ, ସବୁ ଦେବତାଙ୍କୁ ବାଣ୍ଟିକି ଦେଲେ। ଯେତେବେଳେ ଲକ୍ଷ୍ମୀ ସୁନ୍ଦରିଆ ଝିଅଟିଏ ବାହାରିଲା, ବିଷ୍ଣୁ କହିଲେ ତମେ ଯିଏ ଯାହା ନଉଛ ନିଅ, ମୁଁ ଏଇଆକୁ କାହିଁ ତାଙ୍କୁ କଣ ଶିବଙ୍କୁ ଦେଇଥିଲେ ହେଇନଥାନ୍ତା? ଶିବଙ୍କୁ ବିଷ ଦେଲେ ପିଇବାକୁ। ଆଚ୍ଛା, ଶିବ ଯୋଉ ମଉସା ବିଷ ପିଇଲେ, ଆମେ ପାଣି ପିଇଲେ ସେ ତ ଆମ ତଣ୍ଟିରେ ରହୁଛି କି ପେଟକୁ ଯାଉଛି ହେରି?
ପେଟକୁ।
ଶିବ ଯେତେବେଳେ ବିଷ ପିଇଲେ ସେ ତାଙ୍କ ତଣ୍ଟି ଠେଇ କାହିଁ ରହିଲା? କଣ ସେଠି ନଟ ବୋଲ୍ଟୁ ଫିଟିଙ୍ଗ?
ଆଜ୍ଞା, ଯେଉଁ ପଦ ପାଦେ କରି ଯୋଗ ଲୟ, ମୃତ୍ୟୁକୁ ଜିଣି ଅଛନ୍ତି ମୃତ୍ୟୁଞ୍ଜୟ। ତେଣୁ ଯେଉଁ ପାଦ ପଦକୁ ଯୋଗ କରିକିରି
ଏଇଠି ମୀମାଂସା ମୁଁ କରୁଛି। ଆପଣ ଯୋଉ ପାଦ ପଦ୍ମ କଥା କହିଲେ, ସେଇ ଯୋଉ ଆତ୍ମାରାମ, ଶିବ ଯେତେବେଳେ ଆତ୍ମାରାମକୁ ଡାକିଛନ୍ତି ବିଷ ପିଇଲା ବେଳେ, ହୁଏତ ଏପଟୁ ବିଷ ପିଉଛନ୍ତି ବିଷ, ଏପଟେ ଅନ୍ତର ଭିତରୁ ଡାକୁଛନ୍ତି ରାମ। ଏପଟେ ରାମ ଆଉ ଏପଟେ ମୁଖରେ ପିଉଛନ୍ତି ବିଷ। ଯୋଉଠି ବିଷ ସହିତ ରାମ ଯୋଗ ହେଲା, ହୁଏତ ବିଷଟା ସେଠାରେ ଯାଇ ବିଶ୍ରାମ କରିଲା।
ବିଶ୍ରାମ କରିଲା, ବିଶ୍ରାମ କରିଲା।
କଣ୍ଠ ଦେଶରେ ଯେ ବିଷ ଯାଇ
ରହିଲା।
କାହିଁକି ପ୍ରଭୁ ବିଷ ପିଇଲା? କାହିଁ ବିଷ ପିଇଲା?
କାହିଁକି?
ଭାଗ୍ୟ ଦୋଷେ ନଳ ରାଜା କାଟେ ଘୋଡ଼ା
ଘାସ, ଆହା କାଟେ ଘୋଡ଼ା ଘାସ।
ଭାଗ୍ୟ ଦୋଷେ ରାମଚନ୍ଦ୍ର
ଗଲେ ବନବାସ।
ଆଜି ଭାଗ୍ୟ ଦୋଷେ ମହାଦେବ
ବିଷ ପାନ କଲେ।
ଭାଗ୍ୟ ଦୋଷେ ପାଣ୍ଡବେ ଯେ
ବନଗାମୀ ହେଲେ।
ଆଜ୍ଞା ସେହିପରି ଭାଗ୍ୟ ଦୋଷ
ଅଯୋଧ୍ୟା ରାଜନ
ମଶାଣି ଚଣ୍ଡିଆ ହୋଏ ଜଗିଲେ
ସଂସାର।
ଭାଗ୍ୟମାନ ସିନା ଭାଗ୍ୟ ଫଳ ଲଭେ, ଅଭାଗା ଲଭେ ଅଶିବ। ସାଗର ମନ୍ଥନୁ କେଶବ କମଳା ଗରଳ ଭୋଖିଲେ ଯାହା ହଉ ବାପା, ତମଠୁ ମୁଁ କମ ଜାଣିଛି, ତମଠୁ ମୁଁ ଶିଖିବି କିଛି।
ଶିବ।
ମୋର ଭୁଲ ଟିକେ ଥିଲେ କ୍ଷମା କରିବେ। ଆରେ ବାଇଆ ମନ ବେଳ କାଳ
ସରିଗଲାଣି, ଆରେ ବାଇଆ ମନ ବେଳ କାଳ ସରିଗଲାଣି।
ମଉସା, ଦିନେ ନୁହଁ 12 ବର୍ଷ କଲେ ସେବା, ଗୁରୁ କହିଲେ କିଛି ଦବା।
କିସ
ଆପଣ ଭମର ସାରଙ୍କୁ ଚିହ୍ନିଥିବେ, ମୋ ଘର ଶିରିପୁର, ତାଙ୍କ ଘର କାଳିକା ନୂଆପଡ଼ା। ପିଲାମାନେ ମୋର ଅଛନ୍ତି। 12 ବର୍ଷ କାଳ ମୁଁ ତାଙ୍କ ସାଙ୍ଗରେ ପାଳିଆ ହେଇକି ବୁଲିଛି। ଗୋଟା ଧାଡ଼ି ମଉସା ଲେଖିକି ତାଙ୍କଠୁ ନେଇନି। ପାଳିଆ ହେଇକି ବୁଲିବା ଭିତରେ ଷ୍ଟେଜରେ ଯାହା ଗାଆନ୍ତି ସେଇଆକୁ ଅନୁକରଣ କରିକି ମୁଁ ଟିକେ ଗାଇ ଦଉଛି, ଛୋଟକୁଟିଆ ଗାୟକଟିଏ। ଆଉ ସାରଙ୍କ ଆଶୀର୍ବାଦ ଟିକେ ଥିଲା। ସବୁଦିନ ଗୋଡ଼ ଘଷିବି ରାତିରେ। ମୁଁ କହିବି ସାର୍ କୋଉଦିନ ଗାଇବି ଯେ? ନା ତୋ ବୋପା ଗାଇଥିଲା, ତୁ ପରିଶ୍ରମ କରେ, ପରିଶ୍ରମ କଲେ ଗାଇବୁ। ବୁଲିଛି 12 ବର୍ଷ ଘର ଦ୍ୱାର ଛାଡ଼ିକି। କଣ କରିବା, ଯାହା ଠାକୁରଙ୍କ ଆଶୀର୍ବାଦ ଥିଲା ଟିକାଟା ପାଇଛି, ସେଇଆକୁ ଆପଣମାନଙ୍କ ଆଗରେ କହୁଛି। ମୁଁ କହିଛି ରାମ କଥା ସୁନ୍ଦର କରତାଳି ସଂସାର ବିହଙ୍ଗୁ ଉତ୍ଥାପନ ହାରି। ହୁଏତ ଆମେ ସମସ୍ତେ ତାଳି ମାରିକି ଟିକେ ରାମ ନାମ ଗାଇଲେ ସମସ୍ତଙ୍କ ପାପ ପଳେଇବ, ସମସ୍ତଙ୍କ ପାପ ପଳେଇବ। ତମ ମନରେ ସନ୍ଦେହ ହବ, ଆମେ ସମସ୍ତେ ଯଦି ତାଳି ମାରିବା ସମସ୍ତଙ୍କ ପାପ ଯିବ, କୋଉଠି ରହିବ? ଆମ ଭିତରେ ଯୋଉ ଲୋକଟା କୁଣ୍ଠେଇକି ଥେଇକି ତାଳି ମାରିବନି କି ହରିବୋଲ ଦବନି, ସମସ୍ତଙ୍କ ପାପ ତାରି ପାଖରେ ରହିବ।
ତାରି ପାଖକୁ ଯିବ।
କେହି ଭୁଲ କରିବନି। କହିଲା ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ
ଭାଇ ଆଦୌ ମାରୁନଥିଲା, ମୁଁ ଯେମିତି ଅନେଇଲି, କହିଲେ କାଳେ ଭାଇ ଖରାପ ହେଇଗଲେ ଟିକେ ମାରିଦେବି ଆଉ। ପରେ ପରେ ମଙ୍ଗଳ ଭବନ ମଙ୍ଗଳ
ହରି ବୋଲ ହରି ରାମ ଜୟ ରାମ ଜୟ ଜୟ ରାମ।
ଭଜ ମଙ୍ଗଳ ଭବନ ମଙ୍ଗଳ
ହରି ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହିଲା ପ୍ରଭୁ ସୁତ କରସି ଅଧୀର ବିହାରୀ।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହେ ଜ୍ଞାନୀ ବାପା ମାନେ, ସମସ୍ତେ ଏଇ ଅମର ଆତ୍ମା ପାଇଁ ଏକ ସ୍ୱରରେ ହରିବୋଲ ହୁଳହୁଳି ରାମତାଇ ଦବା। ଯୋଉ ପବିତ୍ର ପୁଣ୍ୟ ଆତ୍ମା ଯୋଉ ମାଙ୍କର ଆଜି ହଉଛି ଦ୍ୱାଦଶ ନାମ ସଂକୀର୍ତ୍ତନ, ପ୍ରଭୁ ଜଗନ୍ନାଥ ମହାପ୍ରଭୁ ସେଇ ମର୍ଯ୍ୟାଦାବନ୍ତ ପୁରୁଷୋତ୍ତମ ରାମ ଲୀଳା ପୁରୁଷ ଭଗବାନ କୃଷ୍ଣ ତାଙ୍କୁ ବୈକୁଣ୍ଠରେ ସ୍ଥାନ ଦେଇ ତାଙ୍କ ପରିବାରଙ୍କର ମଙ୍ଗଳ କରିବେ। ବୋଲ ମନ ଆନନ୍ଦ ଏକବାର।
ହରି ବୋଲ।
କହିଲା ହରି ହରି ବୋଲ ସକଳ ଜନ, ଯା ଯା ହରି
ହରି ବୋଲ ସକଳ ଜନ।
ହରି ହରି ବୋଲ ସକଳ
ଜନ।
କହିଲା ହରି ହାତରେ ଏ ହରି କୀର୍ତ୍ତନ।
ହରି ହରି ବୋଲ ସକଳ ଜନ।
କହିଲା ହରି ବୋଲ ସଙ୍ଗତରେ ହୁଳ ହୁଳି ସ୍ୱନ।
ହରି ହରି ବୋଲ।
ଦୟା ରଖିଥିବେ ଧରା ପତିତ ପାବନ।
ହରି ହରି ବୋଲ।
ଏ ଗ୍ରାମର ପାପ ତାପ ହୋଇବ ଖଣ୍ଡନ।
ହରି ହରି ବୋଲ।
ଦୟା କରିଥିବେ ସଦା ମଦନ ମୋହନ।
ହରି ହରି ବୋଲ।
ଅନ୍ତିମରେ ଆତ୍ମା ଯିବ ବୈକୁଣ୍ଠ ଧାମ।
ହରି ହରି ବୋଲ।
ସଭିକୁ ଦୟା କରିବେ ପତିତ ପାବନ।
ହରି ହରି ବୋଲ।
ଏ ପବିତ୍ର ଆତ୍ମାଟି ଯିବ ବୈକୁଣ୍ଠ ଧାମ।
ହରି ହରି ବୋଲ।
ଦୟା କରିଥିବେ ମଦନ ମୋହନ ମନ ଆନନ୍ଦ ଏକବାର ହରି ଭାଇନା କହିଲା, ହରି ହରି ବୋଲ ସକଳ ଜନ ହେ।
ହରି ବୋଲ।
ଆ। ରହ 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 ରହ, ତମେ ଖାଲି ଗୋଟାଏ ମାରିଦେଲ ବୋଲି ତାଙ୍କ ଭାଗ ପଡିଛି ଗୋଟାଏ, ସେ କରିବେ ନା। କହିଲା ଦୟା କରିଥିବ ବାରେ ମଦନ ମୋହନ। କହିଲା ହରି ହରି ବୋଲ ହେ ସକଳ ଜନ ହେ।